Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ବଟନୀ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନର ଲେକ୍ଚର ନମ୍ବର 11। ତ ଆମେ ଷ୍ଟାର୍ଟ କରିଥିଲେ କ'ଣ ନା କିଙ୍ଗଡମ୍ ପ୍ଲାଣ୍ଟାଇ। କିଙ୍ଗଡମ୍ ପ୍ଲାଣ୍ଟାଇ ଅଣ୍ଡରରେ ଆମେ ଅଲରେଡ଼ି ଆଲଜି, ବ୍ରାୟୋଫାଇଟ୍ସ ଆଣ୍ଡ ଟେରିଡୋଫାଇଟ୍ସର ପାର୍ଟ 1 ଷ୍ଟଡି କରିସାରିଛେ। ତ ଟେରିଡୋଫାଇଟ୍ସର ପାର୍ଟ 1 ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କିଛି ଦେଖିଥିଲେ। ଦେନ୍ ଆମର କେମିତି ସ୍ପୋର ପ୍ରଡକ୍ସନ ହେଉଛି, ଟେରିଡୋଫାଇଟ୍ସରେ କେମିତି ସ୍ପୋର ଫର୍ମେସନ ହେଉଛି ସେ ବିଷୟରେ ଦେଖିଥିଲେ। ଦି ପ୍ରକାର ସ୍ପୋର ବିଷୟରେ କହିଥିଲି, ଗୋଟେ ହେଉଛି ହୋମୋସ୍ପୋରସ୍ ଆଣ୍ଡ ଗୋଟେ ହେଟେରୋସ୍ପୋରସ୍। ଗୋଟେ same type of spore production ହେଉଥିଲା, ଦେନ୍ ଆଉ ଗୋଟେ ହେଉଛି କ'ଣ ନା ଡିଫରେଣ୍ଟ ଟାଇପ୍ର, ଅଲଗା ଅଲଗା ଟାଇପ୍ର ସ୍ପୋର ପ୍ରଡକ୍ସନ ହେଉଥିଲା। ଦେନ୍ ଆମର ଏଠି ଦେଖୁଥିଲେ କ'ଣ ନା ପ୍ରୋଥାଲସ୍ କଣ୍ଡିସନ କେମିତି ଆସୁଥିଲା। ଦେନ୍ ଆମେ ଆଉ କ'ଣ ଡିସ୍କସନ କରିଥିଲେ ଲାଷ୍ଟ କ୍ଲାସରେ ନା କାହିଁକି ଟେରିଡୋଫାଇଟ୍ସ ମାନଙ୍କ ପାଖରେ ସିଡ୍ ଦେଖାଯାଉନି, ଟେରିଡୋଫାଇଟ୍ସ ମାନଙ୍କ ପାଖରେ ହେଟେରୋଥଲସ୍ ଦେଖାଯାଉଛି, ହେଟେରୋସ୍ପୋରସ୍ କଣ୍ଡିସନ ଦେଖାଯାଉଛି। ହେଟେରୋସ୍ପୋରି ଯୋଉଠି ଥାଏ ତ ହେଟେରୋସ୍ପୋରି କଣ୍ଡିସନ ଲିଡ୍ କରେ ଆମର କ'ଣ ନା ସିଡ୍ ହ୍ୟାବିଟ୍ ଦେଖାଏ। ତ ବଟ୍ ଯଦି ଟେରିଡୋଫାଇଟ୍ସ ଆମେ ଦେଖୁଛେ ହେଟେରୋସ୍ପୋରି କଣ୍ଡିସନ ଥାଇ ମଧ୍ୟ କାହିଁକି ସେଠି ସିଡ୍ ହ୍ୟାବିଟ୍ ଦେଖାଯାଉନି, ସିଡ୍ ବିୟର କରିବାର କାପାସିଟି ବା ସିଡ୍ ବିୟର କରିବାର ଟେଣ୍ଡେନ୍ସି ଦେଖେଇକି ମଧ୍ୟ ସିଡ୍ କାହିଁକି ଏଠି ଫର୍ମେସନ ହଉନି, ସେ ବିଷୟରେ ବି ଆମେ ଡିସ୍କସନ କରିଥିଲେ। କାହିଁକି ନା ଯୋଉ ମ୍ୟାଚୁର ହେଇଗଲା ବା ଫର୍ଟିଲାଇଜଡ ଏଗ୍ଟା ସେ ରହେ ନା, ଲାଗିକି ରହେ ନା କ'ଣ ଫିମେଲ ଗ୍ୟାମେଟ୍ ବଡିରେ, ସେଟା ଡିଟାଚ ହେଇଯାଏ, ଶୁଖିକି ଝଡ଼ିଯାଏ। ଓକେ, ଯଦି ଏମ୍ବ୍ରିଓଟା ଆଫ୍ଟର ଫର୍ଟିଲାଇଜେସନ ଯୋଉ ଆମର ଜାଇଗୋଟ ଫର୍ଟିଲାଇଜେସନ ଫର୍ଟିଲାଇଜ ହେଇକି ଜାଇଗୋଟ ବନିଲା, ଜାଇଗୋଟ ବନିକି ଏମ୍ବ୍ରିଓ ହେଲା, ଏମ୍ବ୍ରିଓଟା ଯଦି ମଦର ବଡିରେ ତାର ଲାଗିକି ରହିବ ବା ତାର ପ୍ୟାରେଣ୍ଟ ବଡିରେ ଯଦି ଲାଗିକି ରହିବ ତ କ'ଣ ହବ, ସେ ପ୍ୟାରେଣ୍ଟ ବଡିର କାପାସିଟି ଅଛି ସେ ତାକୁ ସିଡ୍ରେ କନଭର୍ଟ କରିଦବ। ଯଦି ଲାଗିକି ନ ରହୁଛି ତ ସିଡ୍ରେ ଆଉ କନଭର୍ଟ ହେଇପାରିବନି। ଓକେ, ତ ଏଥିପାଇଁ ଆମର କ'ଣ ହଉଛି ନା ଟେରିଡୋଫାଇଟ୍ସରେ ଆମର ଦେଖାଯାଉନି ସିଡ୍ ହ୍ୟାବିଟ୍ ଟେଣ୍ଡେନ୍ସି ଶୋ କରୁଥିଲେ ମଧ୍ୟ ହେଟେରୋସ୍ପୋରି ହଉଛି, ସବୁ କିଛି ହଉଛି, ବଟ୍ ସିଡ୍ଟା ଫର୍ମେସନ ହେଇପାରୁନି ଓନ୍ଲି ୱାନ୍ କଣ୍ଡିସନ ପାଇଁ। ଦେନ୍ ଆଉ ଆମେ ଆଜି କ'ଣ ଦେଖିବା ନା ଯଦି ଆଜି ଦେଖିବା କ'ଣ ଆମେ କ୍ଲାସରେ ଡିସ୍କସନ କରିବା ନା ଆଜି ଆମେ ଦେଖୁଛେ କେମିତି ଆମର male gamete and female gamete production ହଉଛନ୍ତି ଟେରିଡୋଫାଇଟ୍ସରେ। ତ ଆଜି କ'ଣ କ'ଣ ଟପିକ କଭର କରିବା ଆମେ ଦେଖ। ଫାର୍ଷ୍ଟ ଆମେ ଦେଖିବା କେମିତି ମେଲ୍ ଗ୍ୟାମେଟ୍ ଆଣ୍ଡ ଫିମେଲ ଗ୍ୟାମେଟ୍ର ଫର୍ମେସନ ହେଉଛି, ସେକ୍ସୁଆଲ ରିପ୍ରଡକ୍ସନ କେମିତି ହେଉଛି। ଦେନ୍ ଆମର ଟେରିଡୋଫାଇଟ୍ସର କ୍ଲାସିଫିକେସନ ଦେଖିଲା, ଯେମିତି ଚାରିଟା କ୍ଲାସିଫାଏ ଆମକୁ ଚାରିଟା ଗ୍ରୁପରେ କ୍ଲାସିଫାଏ କରାଯାଇଛି ସେ ବିଷୟରେ ବି ଦେଖିବା। ଦେନ୍ ଆଉ କ'ଣ ଦେଖିବା ନା କ'ଣ ରହୁଛି ତାର ଇମ୍ପୋର୍ଟାନ୍ସ। ଓକେ, ଯେମିତି ଆମେ ବ୍ରାୟୋଫାଇଟ୍ସର ଦେଖିଥିଲେ ତାର ଇକୋନୋମିକ ଇମ୍ପୋର୍ଟାନ୍ସ କ'ଣ ରହୁଛି ଆଣ୍ଡ କ'ଣ ଆଉ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ କ'ଣ ରହୁଛି। ତ ଏଠି ଟେରିଡୋଫାଇଟ୍ସରେ ବି ଦେଖିବା କ'ଣ ଇମ୍ପୋର୍ଟାନ୍ସ ରହୁଛି। ଦେନ୍ ଆଉ କ'ଣ ଅଛି ନା ଜେନେରାଲ ଲାଇଫ ସାଇକେଲ, ଟେରିଡୋଫାଇଟ୍ସର ଜେନେରାଲ ଲାଇଫ ସାଇକେଲ କେମିତି ରହୁଛି। ସବୁ ପ୍ଲାଣ୍ଟ ଟେରିଡୋଫାଇଟ୍ସ ଅଣ୍ଡରରେ ଯାହା ବି ଆସୁଛନ୍ତି ତ ସମସ୍ତଙ୍କର ଲାଇଫ ସାଇକେଲ ଯଦି ହୋଲ୍ ଉପରେ ଆମେ ଷ୍ଟଡି କରିବା ତ ଲାଇଫ ସାଇକେଲଟା କେମିତି ରହୁଛି, କେମିତି ସ୍ପୋର ପ୍ରଡକ୍ସନ ହେଉଛି, କେମିତି ଗ୍ୟାମେଟ୍ ପ୍ରଡକ୍ସନ ହେଉଛି। ଓକେ, ତ ସେ ସବୁ ବିଷୟରେ ଆମେ ଆଜି ଡିସ୍କସନ କରିବା। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ ପାଖରୁ। ଯଦି ଟେରିଡୋଫାଇଟ୍ ଦେଖିବ ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ ତ ସିମିଲାର ରହିବ କାହା ଭଳି ନା ବ୍ରାୟୋଫାଇଟ୍ସ ଭଳି, ବଟ୍ ଟିକେ କିଛି ଡିଫରେଣ୍ଟ ରହିବ। କ'ଣ ଡିଫରେଣ୍ଟ ରହିବ ଆମେ ଏଇଠି ଦେଖିନେବା। ତ ଫାର୍ଷ୍ଟ ଦେଖିବା ମେଲ୍ ଗ୍ୟାମେଟୋଫାଇଟ୍ ଆଗେ ଦେଖିବା, ଦେନ୍ ଆମର ଫିମେଲ ଗ୍ୟାମେଟୋଫାଇଟ୍ ଦେଖିବା। ଓକେ, ଫାର୍ଷ୍ଟ ଦେଖ male gametophyte, male gametophyte. Okay, then ଆମେ ଏପଟେ ଲେଖିବା ଫିମେଲ ଗ୍ୟାମେଟୋଫାଇଟ୍। ତ ଫାର୍ଷ୍ଟ ଆମେ ଦେଖିବା ଷ୍ଟ୍ରକ୍ଚର କେମିତିଆ, ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ର ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖିବା। କ'ଣ ଦେଖିବା ଫାର୍ଷ୍ଟ ନା ତାର ଷ୍ଟ୍ରକ୍ଚର କେମିତିଆ। ଓକେ, ତ ଦେଖ ଷ୍ଟ୍ରକ୍ଚର କେମିତି ଆସୁଛି। ଯଦି ମେଲ୍ ଗ୍ୟାମେଟୋଫାଇଟ୍ କହିବି, ବ୍ରାୟୋଫାଇଟ୍ସର ଆମେ ମେଲ୍ ଗ୍ୟାମେଟୋଫାଇଟ୍ର ଷ୍ଟ୍ରକ୍ଚର ଦେଖୁଥିଲେ କେମିତି ନା ଗୋଟେ ର୍ୟାକେଟ୍ ସେପ୍ର ଥିଲା। ଓକେ, ର୍ୟାକେଟ୍ ସେପ୍ଡ ବା ଯେମିତି ଆମର ବ୍ୟାଡମିଣ୍ଟନ ବ୍ୟାଟ୍ ଯେମିତି ରହୁଛି ର୍ୟାକେଟ୍ ସେମିତି ସେପ୍ର ଥିଲା। ବଟ୍ ଯଦି ଟେରିଡୋଫାଇଟ୍ସ ଦେଖିବି, ଟେରିଡୋଫାଇଟ୍ସର ଓନ୍ଲି ଏମିତି ଓଭାଲ ଆସିବ, ଦେନ୍ ଓଭାଲ ଆସିବ ଆଣ୍ଡ ଜ୍ୟାକେଟେଡ୍ ହେଇଥିବ, ଜ୍ୟାକେଟ୍ ପ୍ରେଜେଣ୍ଟ ଥିବ। ଓକେ, ତ ଏମିତି ଜ୍ୟାକେଟ୍ ପ୍ରେଜେଣ୍ଟ ଥିବ।
ଜ୍ୟାକେଟ ପ୍ରେଜେଣ୍ଟ ଥିବ। ଦେନ୍ ଆ ଭିତରେ କ'ଣ ଥିବ ନା ତା ସ୍ପୋର ଗୁଡାକ ପ୍ରେଜେଣ୍ଟ ଥିବ। ଆ ଭିତରେ କ'ଣ ଥିବ ନା ସ୍ପୋର ଗୁଡାକ ପ୍ରେଜେଣ୍ଟ ଥିବ। ଏମିତି ସ୍ପୋର ଗୁଡାକ ପ୍ରେଜେଣ୍ଟ ଥିବେ। ଓକେ, ତ ଏଇଟା ହଉଛି କ'ଣ ଦେଖ, ଆମେ ତାକୁ ଯଦି କରୁଛେ ଆମେ କ'ଣ, ଏଇଟା ହଉଛି jacket. Okay, jacket cell. Then ଆମର ଭିତରେ ଯୋଉ ସ୍ପୋର ଗୁଡାକ ରହିଲା ଆମେ ତାକୁ କ'ଣ କହୁଛେ? Antherozoid mother cell, antherozoid mother cell. ଆର ପ୍ଲଏଡ ଲେବୁଲ କେତେ ନା ଆର ପ୍ଲଏଡ ଲେବୁଲ ହଉଛି ଆମର ହାପ୍ଲଏଡ। ଯେହେତୁ ମେଲ୍ ଗ୍ୟାମେଟୋଫାଇଟଟା ହାପ୍ଲଏଡ, ତ ଆର ପ୍ଲଏଡ ଲେବୁଲ ହେଇଥିବ କ'ଣ? ହାପ୍ଲଏଡ। ଓକେ, ତ ଏଇଟା ହଉଛି ମେଲ୍ ଗ୍ୟାମେଟୋଫାଇଟ କି ଆମେ କ'ଣ କହୁଥିଲେ ନା ଆନ୍ଥେରୋଜଏଡ, ଆନ୍ଥେରିଡିୟମ। ଆନ୍ଥେରିଡିୟମ। ଆର ପ୍ଲଏଡ ଲେବୁଲ ଯଦି ପଚରାଯାଏ, ଆନ୍ଥେରିଡିୟମର ପ୍ଲଏଡ ଲେବୁଲ ଯଦି ପଚରାଯାଏ, ଆନ୍ଥେରିଡିୟମର ପ୍ଲଏଡ ଲେବୁଲ ହଉଛି this is haploid. Okay, ploid level କ'ଣ ନା ଏନ୍। ଆଣ୍ଡ ଆଉ ଗୋଟେ କଥା, ଆମର ଯୋଉ ଦେଖୁଥିଲେ ଆମେ ବ୍ରାୟୋଫାଇଟ୍ସରେ ଯୋଉ ମେଲ୍ ଗ୍ୟାମେଟ୍ ଭିତରେ ଆମର ଯୋଉ ଆନ୍ଥେରୋଜଏଡ ମଦର ସେଲ୍ ବନୁଥିଲା, ତ ସେ ବହୁତ ଗୁଡାଏ ଥିଲା, ଲାର୍ଜ ବା ଭାଷ୍ଟ ନମ୍ବରରେ ଥିଲା। ବଟ୍ ଯଦି ଆମେ ଟେରିଡୋଫାଇଟ୍ ଦେଖିବା, ଟେରିଡୋଫାଇଟ୍ରେ ଆନ୍ଥେରୋଜଏଡ ମଦର ସେଲ୍ ଲେସ୍ ନମ୍ବର ଥାନ୍ତି, ବହୁତ କମ୍ ଥାନ୍ତି, ଲେସ୍ ଇନ୍ ନମ୍ବର, ବହୁତ କମ୍ ଥାନ୍ତି ଦେନ୍ ବ୍ରାୟୋଫାଇଟ୍। ଦେନ୍ ଏଇ ଯୋଉ ଆନ୍ଥେରୋଜଏଡ ମଦର ସେଲ୍ ରହିଲା, ଆନ୍ଥେରୋଜଏଡ ମଦର ସେଲ୍ର କାମ କ'ଣ? ଆନ୍ଥେରୋଜଏଡ ମଦର ସେଲ୍ କ'ଣ କରିବ ନା ତାର ଡିଭିଜନ ହବ। ଆନ୍ଥେରୋଜଏଡ ମଦର ସେଲ୍ କ'ଣ କରିବ ନା ଆମର ଡିଭିଜନ କରିବ। ଡିଭିଜନ କରିକି କ'ଣ ଫର୍ମେସନ କରିବ ନା ମଲ୍ଟିଫ୍ଲାଜେଲେଟେଡ ଆନ୍ଥେରୋଜଏଡ ଫର୍ମେସନ କରିବ। ଆନ୍ଥେରୋଜଏଡ ମଦର ସେଲ୍ ଫର୍ମେସନ କଲା multiflagellated, okay, multiflagellated antherozoids formation କରିବ। ଇଏ ଫର୍ମସ୍ କେମିତି ଫର୍ମେସନ କରିବ? ବାଇ ମେଓସିସ୍। ଓକେ, ତ ଫର୍ମେସନ କରୁଛି କ'ଣ ନା ଆନ୍ଥେରୋଜଏଡ, ମଲ୍ଟିଫ୍ଲାଜେଲେଟେଡ ଆନ୍ଥେରୋଜଏଡ ଫର୍ମେସନ କଲା। ଦେନ୍ ଏଇ ଯୋଉ ମଲ୍ଟିଫ୍ଲାଜେଲେଟେଡ ଆନ୍ଥେରୋଜଏଡ ମିନ୍ସ ମିନିଂ କ'ଣ? ମଲ୍ଟିଫ୍ଲାଜେଲା ଯେହେତୁ ତାର ଅଛି, ସେ କ'ଣ ହେଇଥିବ ନା ମୋଟାଇଲ ହେଇଥିବ, ମୁଭମେଣ୍ଟ କରିପାରିବ। ଓକେ, ମୋଟାଇଲ ହେଇଥିବ। ଦେନ୍ ଏଇ ଯୋଉ ଆନ୍ଥେରୋଜଏଡଟା କ'ଣ? ଆନ୍ଥେରୋଜଏଡଟା ହଉଛି ଆମର ମେଲ୍ ଗ୍ୟାମେଟର ନା, ମେଲ୍ ଗ୍ୟାମେଟ। ତ ଏଠି ଆମେ କ'ଣ ଦେଖିଲେ ନା ଏଇ ଯୋଉ ମେଲ୍ ଗ୍ୟାମେଟଟା ଆସିବ, ସେ ମେଲ୍ ଗ୍ୟାମେଟଟା ମୋଟାଇଲ ହେଇଥିବ, ମୁଭମେଣ୍ଟ କରିବାର କାପାସିଟି ତା ପାଖରେ ଥିବ, ସେ ସୁଇମିଂ କରିପାରିବ, ୱାଟର ହଉ କିମ୍ବା ଆମର ଯେକୌଣସି କଣ୍ଡିସନରେ ସେ ସୁଇମିଂ କରିପାରିବ। ଯେମିତି ୱାଟର ଥ୍ରୋରେ ୱାଟର ଆଭେଲେବୁଲ ଅଛି ତ ଫ୍ଲାଜେଲା ସୁଇମିଂ କଲା, ଯଦି ଏୟାରରେ ହଉ ଆମର କ'ଣ ହଉଛି ସେ ମୁଭମେଣ୍ଟ କରିକି ଯାଇପାରିବ, କ୍ରିପିଂ ମୁଭମେଣ୍ଟ ତା ଦେଖିବ। ଦେନ୍ ଆମର ନେକ୍ସଟ ଆସିବା କାହା ପାଖକୁ? ଆମେ ଫିମେଲ ଗ୍ୟାମେଟୋଫାଇଟ୍ ପାଖକୁ ଆସିବା। ଫିମେଲ ଗ୍ୟାମେଟୋଫାଇଟ୍ ଆମର ଯୋଉ ରହୁଛି, ଆମେ ତାକୁ କ'ଣ କହୁଛେ ନା ଆର୍ଚିଗୋନିୟମ ବୋଲି କହୁଛେ। ତ କ'ଣ କହୁଛେ ନା ଆର୍ଚିଗୋନିୟମ। ଏଗେନ୍ ଏ ଯୋଉ ଆର୍ଚିଗୋନିୟମ, ଆର ପ୍ଲଏଡ ଲେବୁଲ କେତେ ନା ସେମ୍ ହାପ୍ଲଏଡ ଇଏ। ଓକେ, ତ male gamete and female gamete ହଉଛନ୍ତି କ'ଣ ନା ହାପ୍ଲଏଡ ସେଲ୍, ବୁଝି ହଉଛି? ଦେନ୍ ଆର ଷ୍ଟ୍ରକ୍ଚର ଆମେ ଦେଖିବା। ଆର୍ଚିଗୋନିୟମର ଷ୍ଟ୍ରକ୍ଚର, ଟେରିଡୋଫାଇଟ୍ସର ଷ୍ଟ୍ରକ୍ଚର ଯାହା, ବ୍ରାୟୋଫାଇଟ୍ସର ଷ୍ଟ୍ରକ୍ଚର ବି ପୁରା ସିମିଲାର। କ'ଣ ସିମିଲାର ଦେଖିବା ନା ସେଇ ଫ୍ଲାକ୍ସ ସେପ୍ଡର ଷ୍ଟ୍ରକ୍ଚର ହେଇଥିବ। ଫ୍ଲାକ୍ସ ସେପ୍ଡ ଷ୍ଟ୍ରକ୍ଚର ରହିଲା। ଦେନ୍ ଗୋଟେ ରହିଲା କ'ଣ ନା କଭର ସେଲ୍ ତାର ରହିଲା, ଟିପ୍ରେ ରହିଲା କ'ଣ ନା ତା କଭର ସେଲ୍। ଓକେ, ତ ଏଇଟା ହଉଛି କ'ଣ ନା cover cell. Then ଆମର ରହୁଛି କି ନା ୱାନ୍। ହଁ, ଆଉ ଗୋଟେ ଏଠି କ'ଣ ଆସେ ନା ଯେତେବେଳେ ଆମେ ଟେରିଡୋଫାଇଟ୍ସ ଦେଖିବା, ନେକ୍ କେନାଲ ସେଲ୍ ଗୋଟିଏ ଆସିବ, ଭେଣ୍ଟର କେନାଲ ସେଲ୍ ଗୋଟିଏ ଆସିବ। ବଟ୍ ବ୍ରାୟୋଫାଇଟ୍ସ କଥା ମନେ ପକାଅ, ସେଠି ଆସୁଥିଲା କେତେ ନା 6ରୁ 10ଟା ଆସୁଥିଲା ନେକ୍ କେନାଲ ସେଲ୍। ଏଠି କ'ଣ ହବ ନା ନେକ୍ କେନାଲ ସେଲ୍ ଗୋଟିଏ ଆସିବ। ନେକ୍ କେନାଲ ସେଲ୍ କେତେଟା ଆସିବ ନା ଗୋଟିଏ ନେକ୍ କେନାଲ ସେଲ୍ ଆସିବ, ଗୋଟିଏ ନେକ୍ କେନାଲ ସେଲ୍ ଆସିବ, ଗୋଟିଏ ଭେଣ୍ଟର କେନାଲ ସେଲ୍ ଆସିବ, ଦେନ୍ ଏଗ୍ ଆସିବ। ଓକେ, ତ ଗୋଟିଏ ଆସିଲା କ'ଣ ନା neck canal cell, neck canal cell, ଗୋଟିଏ ଆସିଲା ଆମର ଭେଣ୍ଟର କେନାଲ ସେଲ୍, ଦେନ୍ ଆଉ ଗୋଟିଏ ଆସିଲା କ'ଣ ଏଗ୍ ସେଲ୍। ତ ଏଇଟା ହଉଛି କ'ଣ ନା neck canal cell, one neck canal cell NCC, then ଆମର one VCC venter canal cell, then ଇଏ ରହିଲା ଆମର କ'ଣ ନା ଆମର ଏଗ୍ ବା ଉସ୍ପିୟର, ଯାହାକୁ କହୁ ଏଗ୍ ବା ଉସ୍ପୋର। ଓକେ, ତ ଏଇ ଯୋଉ ଉସ୍ପିୟର ବା ଏଗ୍ ରହିଲା ଆମର ପୁରା ବଟମ ପୋର୍ସନରେ, ତ ଏଇଟା କ'ଣ ହଉଛି ନା ଏଇଟା ହଉଛି ନନ୍ ମୋଟାଇଲ। ଏଇଟା କ'ଣ ନା ନନ୍ ମୋଟାଇଲ, ଆର ମୁଭମେଣ୍ଟ କରିବାର କାପାସିଟି ନଥାଏ। ଏଇଟା ହଉଛି ନନ୍ ମୋଟାଇଲ, ନନ୍ ମୋଟାଇଲ। ତ ଏଇଠି ଆମେ କ'ଣ ଦେଖିଲେ ନା ଆମର ମେଲ୍ ପାର୍ଟଟା ହଉଛି ମୋଟାଇଲ, ମେଲ୍ ଗ୍ୟାମେଟଟା ହଉଛି ମୋଟାଇଲ। ତ ଏଇଟାକୁ ଆମେ ଫିମେଲ ଗ୍ୟାମେଟ ବୋଲି ବି କହୁଛେ। ଏଇଟା କ'ଣ କହୁଛେ ନା ଫିମେଲ ଗ୍ୟାମେଟ। ଓକେ, ତ ମେଲ୍ ଗ୍ୟାମେଟଟା ହଉଛି ମୋଟାଇଲ ଆଣ୍ଡ ଆମର ଯୋଉ ଫିମେଲ ଗ୍ୟାମେଟ ରହିଲା, ଫିମେଲ ଗ୍ୟାମେଟଟା ହଉଛି କ'ଣ ନା ନନ୍ ମୋଟାଇଲ। ଓକେ, ତ ଏତିକି ରହୁଛି ଆମର କ'ଣ ନା ମେଲ୍ ଗ୍ୟାମେଟ ଆଣ୍ଡ ଫିମେଲ ଗ୍ୟାମେଟର ଷ୍ଟ୍ରକ୍ଚର। ଦେନ୍ ଆମର ରିପ୍ରଡକ୍ସନ କେମିତି ହଉଛି ଦେଖିବା। ଓକେ, ଦେନ୍ ଆଉ ଗୋଟେ ଏଠି କଣ୍ଡିସନ ଆସୁଛି, କ'ଣ କହୁଛି ନା ଯଦି ଆମେ ଦେଖିବା ତାର ଷ୍ଟ୍ରକ୍ଚର ଦେଖିବା, ତାର ସାଇଜ ଦେଖିବା, ତାର ସେପ୍ ଦେଖିବା, କହୁଛି ଯେତେ ଆମେ ମୁଭ୍ କରିବା ଆଲଜି ଟୁ ଆଞ୍ଜିଓସ୍ପର୍ମ ଆଡ଼କୁ ଯେତେବେଳେ ମୁଭ୍ କରିବା, ମାନେ ପ୍ରିମିଟିଭ ଅର୍ଗାନିଜିମରୁ ଯେତେବେଳେ ଆମର ଡେଭଲପଡ ବା ହାୟର ଅର୍ଗାନିଜିମ ପାଖକୁ ଯିବା, କ'ଣ ହବ ନା ଗ୍ୟାମେଟୋଫାଇଟ୍ ଗୁଡାକର, ଯେକୌଣସି ଗ୍ୟାମେଟୋଫାଇଟ୍ ଆମର ମେଲ୍ ଗ୍ୟାମେଟ ହଉ ଫିମେଲ ଗ୍ୟାମେଟୋଫାଇଟ୍ ହଉ, ତ ଗ୍ୟାମେଟୋଫାଇଟ୍ର ଯୋଉ ସାଇଜଟା କ'ଣ ହବ ନା ସ୍ମଲ୍ ହେଇ ହେଇକି ଯିବ, ଛୋଟ ହେଇ ହେଇକି ଯିବ। ଓକେ, ତ ଗ୍ୟାମେଟୋଫାଇଟ୍ର ସାଇଜ କ'ଣ ହବ ଡିକ୍ରିଜ କରି କରିକା ଯିବ। ଓକେ, ସ୍ମଲର ଗ୍ୟାମେଟୋଫାଇଟ୍, ସବୁଠାରୁ ପୁରା ସ୍ମଲର ଗ୍ୟାମେଟୋଫାଇଟ୍ କୋଉଠି ଦେଖାଯିବ ନା ଆମର ଆଞ୍ଜିଓସ୍ପର୍ମ ପାଖରେ, ଫ୍ଲାୱାରିଂ ପ୍ଲାଣ୍ଟ ପାଖରେ। କ'ଣ ସେଠି ଆମେ ଦେଖିଥିଲେ ଯେମିତି ଆମର ଆନ୍ଥର ହେଲା। ଓକେ, ତ ବହୁତ ସ୍ମଲ୍ ଗୁଡାକ ଯେମିତି ମାଇକ୍ରୋସ୍କୋପିକ ଫର୍ମରେ ଥାନ୍ତି ସେମାନେ ନା ନାଇଁ। ବଟ୍ ଆମେ ଯଦି ଜିମ୍ନୋସ୍ପର୍ମ ଦେଖିବା, ଆମର କୋନ୍ସ ଦେଖାଯାଏ, ଷ୍ଟ୍ରୋବିଲି ଦେଖାଯାଏ, ଆଣ୍ଡ ଆମର ବ୍ରାୟୋଫାଇଟ୍ସ ଟେରିଡୋଫାଇଟ୍ସରେ ବି ସେମିତି କ'ଣ ଲାର୍ଜ ଗ୍ୟାମେଟୋଫାଇଟ୍ ଦେଖାଯାଆନ୍ତି, ଯେମିତି ମାକ୍ରୋସ୍କୋପିକ ଖାଲି ଆଖିରେ ବି ଦେଖିହବ, ସାଇଜ ତାର ବଡ। ବଟ୍ ଯଦି ଆମେ ଦେଖିବା ଆଞ୍ଜିଓସ୍ପର୍ମିକ ବା ଫ୍ଲାୱାରିଂ ପ୍ଲାଣ୍ଟରେ ଯଦି ଦେଖିବା, ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ ଦେଖିବା, ତ ଗ୍ୟାମେଟୋଫାଇଟ୍ ଗୁଡାକ ବହୁତ ଛୋଟ ଛୋଟ ହେଇଥାନ୍ତି। ଓକେ, ତ ଆମେ ଏଠି ଗୋଟେ ମେନସନ କରିଦବା ପଏଣ୍ଟ। ତ ଏଠି ଲେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଏଇଟା ଆମର କୋଶ୍ଚିନ୍ ବି ଆସିଥାଏ, ଏଥିରୁ ସର୍ଟ କୋଶ୍ଚିନ୍ ପଚାରେ। ଓକେ, ତ ଯଦି ଆମେ ହାୟର ଗ୍ରୁପକୁ ଯିବା, ହାୟର ଗ୍ରୁପକୁ ଗଲେ କ'ଣ ହବ ନା ଗ୍ୟାମେଟୋଫାଇଟ୍ର ସାଇଜଟା ଡିକ୍ରିଜ କରି କରି ଯିବା। କହୁଛି as we move algae to angiosperm, ଆମେ ଯଦି ଯାଉଛେ algae to angiosperm, algae to angiosperms, କହୁଛି there is significant reduction of significant, କହୁଛି ଆମର ତାର ସାଇଜଟା ରିଡକ୍ସନ ହେଇଯାଏ, ରିଡ୍ୟୁସ ହେଇଯାଏ, significant reduction of size of gamete, size of gametophyte, gametophyte ର ସାଇଜଟା ରିଡ୍ୟୁସ ହେଇଯାଏ। ଓକେ, ତ ଏଠୁ ଆମେ କ'ଣ ଜାଣିଲେ? ଯଦି ଆମେ ଦେଖିବା ଲାର୍ଜର କୋଉଠି ଦେଖାଯାଏ ଆମକୁ, କୋଉଠି ଯଦି ଦେଖିବା ଲାର୍ଜର ସାଇଜ ଗ୍ୟାମେଟୋଫାଇଟ୍ ଆମକୁ କୋଉଠି ଦେଖାଯାଏ? ଲାର୍ଜର ଗ୍ୟାମେଟୋଫାଇଟ୍ ନା ଲାର୍ଜର ଗ୍ୟାମେଟୋଫାଇଟ୍ ଦେଖାଯାଏ ଆମକୁ ଆଲଜି ପାଖରେ। କୋଉଠି ଲାର୍ଜର ଗ୍ୟାମେଟୋଫାଇଟ୍ ଦେଖାଯାଉଛି ଆମକୁ ନା ଲାର୍ଜର ଗ୍ୟାମେଟୋଫାଇଟ୍ ଦେଖାଯାଉଛି ଆଲଜି ପାଖରେ। ଓକେ, ଦେନ୍ ଆମେ ଯଦି ଦେଖିବା ସ୍ମଲର ଗ୍ୟାମେଟୋଫାଇଟ୍, ସ୍ମଲର ଗ୍ୟାମେଟୋଫାଇଟ୍ ଆମକୁ କୋଉଠି ଦେଖାଯିବ ନା ଆଞ୍ଜିଓସ୍ପର୍ମ ପାଖରେ। ସ୍ମଲର ଗ୍ୟାମେଟୋଫାଇଟ୍ ଯଦି ଆମେ ଦେଖିବା, ସ୍ମଲର ଗ୍ୟାମେଟୋଫାଇଟ୍ କୋଉଠି ଆମକୁ ଦେଖାଯିବ ନା ଆମର ଆଞ୍ଜିଓସ୍ପର୍ମ ପାଖରେ। ଆଞ୍ଜିଓସ୍ପର୍ମ ମାନେ କ'ଣ ନା ଫ୍ଲାୱାରିଂ ପ୍ଲାଣ୍ଟ। ଫ୍ଲାୱାରିଂ ପ୍ଲାଣ୍ଟ ଯୋଉ ପ୍ଲାଣ୍ଟର ଆମର ସିଡ୍ ଅଛି ଆଣ୍ଡ ଫ୍ରୁଟ ବି ପ୍ରଡକ୍ସନ ହଉଛି। ଓକେ, କହୁଛି ସିଡ୍ ବି ଅଛି, ଆର ସିଡ୍ ବି ଅଛି, ଦେନ୍ ଫ୍ରୁଟ ବି ପ୍ରଡକ୍ସନ ହଉଛି। ଫ୍ରୁଟ ଭିତରେ ସିଡ୍ ଅଛି, ସିଡ୍ଟା ବାହାରେ ବି ନାହିଁ, କ୍ଲୋଜ୍ଡ ସିଡ୍ ଯାର। ଓକେ, ଦେନ୍ ଆମେ ଦେଖିବା ସେକ୍ସୁଆଲ ରିପ୍ରଡକ୍ସନ କେମିତି ହଉଛି। ଆମେ ଦେଖିଲେ ମେଲ୍ ଗ୍ୟାମେଟୋଫାଇଟ୍ ତାର ଷ୍ଟ୍ରକ୍ଚର କେମିତି, ଫିମେଲ ଗ୍ୟାମେଟୋଫାଇଟ୍ର ଷ୍ଟ୍ରକ୍ଚର କେମିତି। ହଁ, ଆଉ ଏଠି ଗୋଟେ ଜିନିଷ ଛାଡ଼ି ଦେଇଯାଇଛେ, କ'ଣ ନା ଆମର ଫିମେଲ ଗ୍ୟାମେଟୋଫାଇଟ୍ର ବି କ'ଣ ଥାଏ ନା ଜ୍ୟାକେଟ ସେଲ୍ ଥାଏ। ମେଲ୍ ଗ୍ୟାମେଟୋଫାଇଟ୍ର ଏଇଟା ହଉଛି ଜ୍ୟାକେଟ ସେଲ୍, ମେଲ୍ ଗ୍ୟାମେଟୋଫାଇଟ୍ର ଷ୍ଟ୍ରକ୍ଚରଟା ହଉଛି ଏଇଟା। ଓକେ, ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର ରହୁଛି, ଦେନ୍ ଆମର ଓଭାଲ ଷ୍ଟ୍ରକ୍ଚର ନୁହେଁ। ତ ଆର କ'ଣ ରହୁଛି ନା ଜ୍ୟାକେଟ ଏମିତି କଭର କରି ତାକୁ ରଖିଛି। ଓକେ, ତ ଫିମେଲ ଗ୍ୟାମେଟୋଫାଇଟ୍ର ବି ସେମିତି ଜ୍ୟାକେଟ ସେଲ୍ ଅଛି। ଫିମେଲ ଗ୍ୟାମେଟୋଫାଇଟ୍ର ଜ୍ୟାକେଟ ସେଲ୍ କେମିତି ଆମେ ବନେଇଦବା? ଇଏ ରହୁଛି ଆମର ଫିମେଲ ଗ୍ୟାମେଟୋଫାଇଟ୍ର ଜ୍ୟାକେଟ ସେଲ୍। ଠିକ ଅଛି, ଏଇଟା କ'ଣ ନା ଜ୍ୟାକେଟ ସେଲ୍। ଓକେ, ଦେନ୍ ଆମେ ନେକ୍ସଟ ଯିବା କେମିତି ଆମର ସେକ୍ସୁଆଲ ରିପ୍ରଡକ୍ସନଟା କେମିତି ହଉଛି ଦେଖିବା। ଆମେ ଦେଖିଲେ କ'ଣ ନା ଆମର ମେଲ୍ ଗ୍ୟାମେଟୋଫାଇଟ୍ କେମିତି ରହିଛି, ଫିମେଲ ଗ୍ୟାମେଟୋଫାଇଟ୍ କେମିତି ରହିଛି। ଦେନ୍ ଆମେ ଆସୁଛୁ ସେକ୍ସୁଆଲ ରିପ୍ରଡକ୍ସନ ପାଖକୁ। କହୁଛି ଏଇ ଯୋଉ ସେକ୍ସୁଆଲ ରିପ୍ରଡକ୍ସନ କଥା କହୁଛି, ଯଦି ଦେଖିବା ଆମର sexual reproduction of pteridophyte is similar to sexual reproduction of gametophyte, sorry, ଆମର ବ୍ରାୟୋଫାଇଟ୍। ଓକେ, କୋଉଠି, ସରି, ଏଠି ଦେଖାଯାଉନି, ଏଇଠି ଲେଖୁଛି। ଦେଖ, କହୁଛି sexual reproduction of a pteridophyte is general as the sexual reproduction of bryophyte. Bryophyte ରେ ଆମେ ଯେମିତି ପଢିଥିଲେ sexual reproduction, ତ ସିମିଲାର ରହିବ କାହା ସହିତ ନା ଟେରିଡୋଫାଇଟ୍ସ ର ବି ସେମିତିଆ ରହିବ। ଓକେ, ତ ଟେରିଡୋଫାଇଟ୍ସ ର ସେକ୍ସୁଆଲ ରିପ୍ରଡକ୍ସନ ପୁରା almost all similar as bryophytes. ତ ଫାର୍ଷ୍ଟ ଆମେ କ'ଣ ଦେଖୁଛେ, ଆମର ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ଦରକାର ନା ଗୋଟେ ମେଲ୍ ଗ୍ୟାମେଟ୍ ଦରକାର। ଓକେ, ମେଲ୍ ଗ୍ୟାମେଟ୍ ଦରକାର, ମେଲ୍ ଗ୍ୟାମେଟ୍ ଆସିଲା। ଆଉ କ'ଣ ଦରକାର ଆମକୁ ନା ଫିମେଲ ଗ୍ୟାମେଟ୍ ଦରକାର, ଫିମେଲ ଗ୍ୟାମେଟ୍ ଆସିଲା। ତ male gamete and female gamete ଆମର ରହିଲେ। ତ ମେଲ୍ ଗ୍ୟାମେଟ୍ଟା ହେଉଛି, ଏଠି ଆମେ କ'ଣ ଜାଣିଛେ ନା ମେଲ୍ ଗ୍ୟାମେଟ୍ଟା ହେଉଛି ମୋଟାଇଲ୍ ଆଣ୍ଡ ଫିମେଲ ଗ୍ୟାମେଟ୍ଟା ହେଉଛି ନନ୍ ମୋଟାଇଲ୍। ଏଠି ଆମେ କ'ଣ ଜାଣିଛେ ନା ମେଲ୍ ଗ୍ୟାମେଟ୍ ଜାଣିଛେ ମୋଟାଇଲ୍। ଓକେ, ମେଲ୍ ଗ୍ୟାମେଟ୍ଟା ହେଉଛି ମୋଟାଇଲ୍ ଆଣ୍ଡ ଆଉ ଆମେ ଜାଣିଛେ ଫିମେଲ ଗ୍ୟାମେଟ୍ଟା ହେଉଛି ନନ୍ ମୋଟାଇଲ୍। ଫିମେଲ ଗ୍ୟାମେଟ୍ଟା କ'ଣ ନା ନନ୍ ମୋଟାଇଲ୍। ତ ଯଦି ମୋଟାଇଲ୍ ମେଲ୍ ଗ୍ୟାମେଟ୍ ହେଉଛି, ତ ମେଲ୍ ଗ୍ୟାମେଟ୍ ମୁଭମେଣ୍ଟ ପୁଣି କେମିତି କରିବ? ତ ମୋଟାଇଲ୍ ଖାଲି ହେଇଗଲେ ହବନି, ତାକୁ ମୁଭମେଣ୍ଟ କରିବାକୁ କ'ଣ କିଛି ଦରକାର ନା ମିଡିୟମ ଦରକାର। କେମିତି ସେ ମୁଭମେଣ୍ଟ କରିବ ନା ଏଠି required water to move, water to move. ତ ସେ ୱାଟର ରିକ୍ୱାର୍ଡ କଲା ମୁଭମେଣ୍ଟ କରିବା ପାଇଁ। ଯଦି ଆମର ମେଲ୍ ଗ୍ୟାମେଟଟା ୱାଟର ରିକ୍ୱାର୍ଡ କରୁଛି ମୁଭମେଣ୍ଟ କରିବା ପାଇଁ ବା ଫର୍ଟିଲାଇଜେସନରେ ୱାଟର ରିକ୍ୱାର୍ଡ ହେଉଛି, ତ ଆମେ ତାକୁ କ'ଣ କହୁ? ଆମେ ପଢିଥିଲେ ପୂର୍ବରୁ ନା ତାକୁ କହୁ ଜୁଇଡୋଗାମି। କ'ଣ ତାକୁ କହୁ ନା ଜୁଇଡୋଗାମି। ଜୁଇଡୋଗାମି ମତଲବ ନା ୱାଟରଟା ଫର୍ଟିଲାଇଜେସନ ପାଇଁ ରିକ୍ୱାର୍ଡ ହେଉଛି। ଯୋଉଠି ଫର୍ଟିଲାଇଜେସନ ପାଇଁ ୱାଟର ରିକ୍ୱାର୍ଡ, ତ ସେ ପ୍ରୋସେସକୁ ଆମେ କହୁ ଜୁଇଡୋଗାମି। ତ ବାରମ୍ବାର ଏଇଟା ରିପିଟେଡଲି କହୁଛି, ତ ସେଥିପାଇଁ ଏଇଟା କେବେ ଭୁଲିବନି, କାହିଁକିନା କୋଶ୍ଚିନ୍ ଏକ୍ଜାମରେ ଏଇଥିରୁ ହିଁ ପଚାରେ, ଜୁଇଡୋଗାମି କ'ଣ, କେମୋଟାକ୍ସିସ୍ କ'ଣ। ଓକେ, ତ ଏମିତି ଆମର ଯୋଉ ଟର୍ମିନୋଲୋଜି ଆସେ, ଟର୍ମିନୋଲୋଜିରୁ କୋଶ୍ଚିନ୍ ବହୁତ ଆସେ, ତ ସେଥିପାଇଁ ମନେ ରଖିବ ଜୁଇଡୋଗାମି ହଉଛି ଯୋଉ ଫର୍ଟିଲାଇଜେସନରେ ଯୋଉ ଆମର ଯେତେବେଳେ ମେଟିଂ ହଉଛି, ଫର୍ଟିଲାଇଜେସନ ବେଳେ ମେଲ୍ଟା ମୋଟାଇଲ ହେଇଥାଏ, ତ ମେଲ୍ଟା ମୁଭମେଣ୍ଟ କେମିତି କରିବ? ମୋଟାଇଲ କାହିଁକି ନା ତ ସେଟା ମଲ୍ଟିଫ୍ଲାଜେଲେଟେଡ, କୋଉଠି ବାଇଫ୍ଲାଜେଲେଟେଡ ହେଇଥାଏ। ଆମର ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ ଦେଖୁଥିଲେ ବାଇଫ୍ଲାଜେଲେଟେଡ ଥିଲା, ଆମର ଟେରିଡୋଫାଇଟ୍ ପାଖକୁ ଆସିଲା ବେଳକୁ ମଲ୍ଟିଫ୍ଲାଜେଲେଟେଡ ହଉଛି। ତ ଫ୍ଲାଜେଲା ଅଛି, ବଟ୍ ସେ ଫ୍ଲାଜେଲା ମୁଭ୍ କେମିତି କରିବ? ତାକୁ ଗୋଟେ ମିଡିୟମ ଦରକାର ନା। ତ କ'ଣ ମିଡିୟମ ରହୁଛି ନା ୱାଟର ମିଡିୟମ। ୱାଟର ଥ୍ରୋରେ ହିଁ ସେ ମୁଭମେଣ୍ଟ କରିବ। ଯଦି ୱାଟର ଥ୍ରୋରେ ଆମର ମୁଭମେଣ୍ଟ ହେଉଛି, ଫର୍ଟିଲାଇଜେସନ ପାଇଁ ୱାଟର ରିକ୍ୱାର୍ଡ ହେଉଛି, ତ ଆମେ ସେ ପ୍ରୋସେସକୁ କହୁଛେ କ'ଣ ନା ଜୁଇଡୋଗାମି। ଓକେ, ଦେନ୍ ଆସୁଛେ ଆମେ ଫିମେଲ ଗ୍ୟାମେଟ୍ ପାଖକୁ। ତ ଆମେ ଦେଖିଲେ ମେଲଟା ଆମର ଜୁଇଡୋଗାମି କରିବ, ପୁଣି ସେ ଜୁଇଡୋଗାମି କରିବ ଯେ ସେ ଜାଣିବ କେମିତି ଫିମେଲ ଗ୍ୟାମେଟଟା କୋଉଠି ଅଛି? ଫିମେଲ ଗ୍ୟାମେଟ୍ ପାଖକୁ ତ ଯିବ ୱାଟର ଥ୍ରୋରେ ମୁଭମେଣ୍ଟ କରିକି, ଜୁଇଡୋଗାମି ଦେଖେଇବ, ବଟ୍ ସେ ଜାଣିବ କେମିତି କୋଉ ଜାଗାରେ ଆମର ଫିମେଲ ଗ୍ୟାମେଟଟା ଅଛି, ଗ୍ୟାମେଟୋଫାଇଟ୍ ଅଛି? ଦେନ୍ ତା ଭିତରକୁ ସେ ଏଣ୍ଟ୍ରି କରିବ। ତ ତାକୁ ଖୋଜିବା ପାଇଁ ଏଠି କ'ଣ ଆସେ ନା କେମିକାଲ ରିଲିଜ ହୁଏ। ଏଠି କ'ଣ ଆସେ ନା କେମିକାଲ। ଯୋଉ କେମିକାଲ ଥ୍ରୋରେ ସେ କ'ଣ କରେ ନା ସେନ୍ସେସନ, ତାକୁ ଗୋଟେ ସେନ୍ସ ଅର୍ଗାନ ତାର ତ ଅଛି ବା ତାକୁ ଗୋଟେ କ'ଣ ନା କେମିକାଲ ଆଡକୁ ସେ ଆଟ୍ରାକ୍ଟ ହୁଏ। ତ ଦେଖିବା ଆମର ଯୋଉ ରହୁଛି ଆମର ଫିମେଲ ଗ୍ୟାମେଟ୍ ନନ୍ ମୋଟାଇଲ, ତ ସେ କ'ଣ କରୁଛି ନା ତାର ଫିମେଲ ଗ୍ୟାମେଟ୍ର ଯୋଉ ନେକ୍ ରହୁଛି, ଫିମେଲ ଗ୍ୟାମେଟ୍ର ଆମର ଷ୍ଟ୍ରକ୍ଚର ଦେଖିଥିଲେ, ତାର ନେକ୍ ରହୁଥିଲା। ଦେନ୍ ନେକ୍ ରିଜିଅନ ପରେ ଆମର କ'ଣ ରହୁଥିଲା ନା ଭେଣ୍ଟର କେନାଲ ସେଲ୍ ରହୁଥିଲା। ଓକେ, ତ ଯୋଉ ନେକ୍ ରିଜିଅନ କହୁଛି, ଫିମେଲ ଗ୍ୟାମେଟ୍ର ନେକ୍ ରିଲିଜ କରିବ କ'ଣ ନା ଗୋଟେ କେମିକାଲ। ସେ କେମିକାଲ ନାଁ କ'ଣ ନା ମାଲିକ ଏସିଡ। ମାଲିକ ଏସିଡ ନେକ୍ଟା ଆମର ରିଲିଜ କରିବ, ଫିମେଲର ନେକ୍ ରିଲିଜ କରିବ ମାଲିକ ଏସିଡ। ମାଲିକ ଏସିଡ ରିଲିଜ କଲେ କ'ଣ ହବ ନା ମାଲିକ ଏସିଡ ରିଲିଜ କରିବ ଏଇଥିପାଇଁ ନା to attract male gamete। Male ଗ୍ୟାମେଟକୁ attract କରିବା ପାଇଁ ମାଲିକ ଏସିଡ ରିଲିଜ କରିବ। ଫର୍ କାହିଁକି ମେଲ୍ ଗ୍ୟାମେଟକୁ ସେ ଆଟ୍ରାକ୍ଟ କରିବ ନା ଫର୍ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ପାଇଁ ମେଲ୍ ଗ୍ୟାମେଟକୁ ଆଟ୍ରାକ୍ଟ କରିବ କିଏ ନା ଫିମେଲ ଗ୍ୟାମେଟ। କେମିତି ଆଟ୍ରାକ୍ଟ କରିବ ନା ନେକ୍, ଫିମେଲ ଗ୍ୟାମେଟର ଯୋଉ neck cell release କରିବ କ'ଣ ନା ମାଲିକ ଏସିଡ। ଓକେ, ତ ଏଇ ଯୋଉ ପ୍ରୋସେସ ରହିଲା, ମାଲିକ ଏସିଡ ରିଲିଜ ଏଠି ହଉଛି। ମାଲିକ ଏସିଡଟା ହଉଛି ଗୋଟେ କ'ଣ କେମିକାଲ। ଏ ଯୋଉ ମାଲିକ ଏସିଡ ରହୁଛି, ଏ ମାଲିକ ଏସିଡ ହଉଛି ଗୋଟେ କେମିକାଲ। ତ ଏ ମାଲିକ ଏସିଡ ଯଦି ରିଲିଜ ହଉଛି, ଏଇଟା ହଉଛି କ'ଣ ଗୋଟେ ନା କେମିକାଲ। ତ ଏ ମାଲିକ ଏସିଡ ଯଦି ରିଲିଜ ହଉଛି ଆଣ୍ଡ ସେ ଆଟ୍ରାକ୍ଟ କରୁଛି ଆମର ମେଲ୍ ଗ୍ୟାମେଟକୁ, ତ ଆମେ ତାକୁ କ'ଣ କହିବା ଏ ପ୍ରୋସେସକୁ ନା କେମୋଟାକ୍ସିସ୍। କ'ଣ କହିବା ନା କେମୋଟାକ୍ସିସ୍। କେମୋଟାକ୍ସିସ୍ କ'ଣ ମୁଁ ପୂର୍ବ କ୍ଲାସରେ ବି ବୁଝେଇଥିଲି। କେମୋଟାକ୍ସିସ୍ କହିବା କାହାକୁ ନା ଯଦି କେମିକାଲଟା ଆଟ୍ରାକ୍ଟ କରୁଛି ମେଲ୍ ଗ୍ୟାମେଟକୁ ଫିମେଲ ଗ୍ୟାମେଟ ପାଖକୁ। ଓକେ, ତ କେମୋଟାକ୍ସିସ୍ ଏଠି ଦେଖେଇଲା, ଦିଟା ପ୍ରୋସେସ ଦେଖେଇଲା, କ'ଣ ନା ଜିଉଡୋଗାମି ବି ଦେଖଉଛି ଆଣ୍ଡ କେମୋଟାକ୍ସିସ୍ ବି ଦେଖଉଛି। ଓକେ, ତ ଲେଖ କହୁଛି ଡ୍ୟୁରିଂ ସେକ୍ସୁଆଲ ରିପ୍ରଡକ୍ସନ। ଓକେ, କହୁଛି during sexual reproduction ଟାଇମରେ କ'ଣ ହଉଛି ନା male gamete approaches female gamete। କେମିତି ଆପ୍ରୋଚ କରୁଛି ନା under chemotaxis। Under chemotaxis chemical ଆଡକୁ ଆଟ୍ରାକ୍ଟ ହେଇକି ଆସୁଛି। କ'ଣ ସେ କେମିକାଲ ନା ମ୍ୟାଲିକ ଏସିଡ। ଯେତେବେଳେ ଆମେ ଦେଖୁଥିଲେ ବ୍ରାୟୋଫାଇଟ ପାଖରେ କ'ଣ କେମିକାଲ ରିଲିଜ ହଉଥିଲା ନା ସୁକ୍ରୋଜ ଆଉ ପୋଟାସିୟମ, ବଟ୍ ଏଇଠି ଟେରିଡୋଫାଇଟ ପାଖରେ କ'ଣ ଆସୁଛି ନା ମାଲିକ ଏସିଡ। କହୁଛି during sexual reproduction male gamete approaches female gamete under chemotaxis। ଏଟା ହଉଛି under, okay, under chemotaxis। Chemotaxis ଦେଖାଉଛି, କେମିକାଲ ଆଡକୁ ଆଟ୍ରାକ୍ଟ ହଉଛି ଆଣ୍ଡ ଆଉ କ'ଣ ହଉଛି? ଦେନ୍ କେମୋଟାକ୍ସିସ୍ ହେଲା, ସେ ଫିମେଲ ଗ୍ୟାମେଟ ପାଖକୁ ଆସିଲା ମେଲ ଗ୍ୟାମେଟ ପାଖରେ, ମେଲ ଗ୍ୟାମେଟଟା ଦେନ୍ କ'ଣ ହବ? Fused to form zygote। Fusion ହବ, ଫ୍ୟୁଜନ ହେଇକି କ'ଣ ଫର୍ମେସନ ହବ ନା ଜାଇଗୋଟ ଫର୍ମେସନ ହବ। ଇଏ ରହୁଛି ଓନ୍ଲି ଦ ପ୍ରୋସେସ। ମେକାନିଜିମଟା ରହୁଛି କ'ଣ ମେକାନିଜିମ ରହୁଛି ଯଦି ପଚରାଯାଏ ନା ମେକାନିଜିମ ରହୁଛି ଏଇଆ, ଆମର ଫିମେଲ ଗ୍ୟାମେଟଟା ସିକ୍ରେସନ କରିବ କ'ଣ ନା ମାଲିକ ଏସିଡ ଆଜ୍ କେମିକାଲ। ତ ସେ ଯୋଉ ମାଲିକ ଏସିଡ ଗୋଟେ କେମିକାଲ ଭଳି ସିକ୍ରେସନ ହେଲା ବା ଗୋଟେ କେମିକାଲ ସିକ୍ରେସନ ହେଲା କ'ଣ ନା ମାଲିକ ଏସିଡ। ତ ସେ ମାଲିକ ଏସିଡ ର କାମ କ'ଣ ନା ସେ ମାଲିକ ଏସିଡ ମେଲ ଗ୍ୟାମେଟକୁ ଆଟ୍ରାକ୍ଟ କରିବା ପାଇଁ କିଛି ଆମର ସେନ୍ସ କ୍ରିଏଟ୍ କରିବ। ତ କିଛି ସେନ୍ସ ଯଦି କ୍ରିଏଟ୍ କରୁଛି, କ'ଣ ହବ ନା କେମିକାଲ, ସେ ଯୋଉ କେମିକାଲକୁ ମେଲ୍ ଗ୍ୟାମେଟଟା ଆଟ୍ରାକ୍ଟ ହବ। ଆଟ୍ରାକ୍ଟ ହେଲା ପରେ ଫିମେଲ ଗ୍ୟାମେଟ ପାଖକୁ ଆସି ପହଞ୍ଚିବ। ଫିମେଲ ଗ୍ୟାମେଟ ପାଖକୁ ଆସି ପହଞ୍ଚିଲା ପରେ ଫିମେଲ ଗ୍ୟାମେଟର ନେକ୍ କେନାଲ ସେଲ୍ ଥ୍ରୁରେ, ଆମର ଭେଣ୍ଟର କେନାଲ ସେଲ୍ ଥ୍ରୁରେ ଭିତରକୁ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ଏଗ୍ ପାଖରେ ପହଞ୍ଚିବ। ଦେନ୍ ଫ୍ୟୁଜନ ହେଇକି ଫର୍ଟିଲାଇଜେସନ ହେଲା, ଦେନ୍ ଜାଇଗୋଟ ହେଲା। ଓକେ, ଦେନ୍ ଆମେ ଦେଖିବା ଏ ପ୍ରୋସେସଟା କେମିତି ହଉଛି। ଡାଇଗ୍ରାମାଟିକାଲି ଦେଖିବା ଯଦି କହୁଛି, ଫାର୍ଷ୍ଟ କ'ଣ ହଉଛି ନା, ଡାଇଗ୍ରାମାଟିକାଲି ବୁଝ କେମିତି ହଉଛି। ଫାର୍ଷ୍ଟ ଆମର ଏଇଟା ଥିଲା female gametophyte. Female gametophyte, female gametophyte ର ନେକ୍ କେନାଲ ସେଲ୍ ଆମର କ'ଣ କରୁଛି ନା ରିଲିଜେସ୍ କେମିକାଲ୍ସ। ଓକେ, ଫିମେଲ ଗ୍ୟାମେଟୋଫାଇଟ୍ ର ଏଇ ଯୋଉ ନେକ୍ କେନାଲ ସେଲ୍ ରହିଲା, ଏଇଟା ହଉଛି କ'ଣ ନା ନେକ୍ କେନାଲ ସେଲ୍। ଓକେ, ଏଇଟା ହଉଛି ନେକ୍ କେନାଲ ସେଲ୍ ବା ତାର ନେକ୍ଟା, ନେକ୍ କେନାଲ ସେଲ୍ କହିବା ଦରକାର ନାହିଁ, ଆମର ନେକ୍ଟା ଏଇଟା। ଓକେ, ତ ଏଇ ଯୋଉ ନେକ୍, ନେକ୍ର କାମ କ'ଣ? ଫିମେଲ ଗ୍ୟାମେଟୋଫାଇଟ୍ ର ନେକ୍ର କାମ କ'ଣ ନା ସେ ରିଲିଜ କରିବ କେମିକାଲ୍ସ। ଆର କାମ ହଉଛି ରିଲିଜ କେମିକାଲ୍ସ। ଓକେ, କ'ଣ ସେ କେମିକାଲ୍ସ ରିଲିଜ କରିବ? କେମିକାଲର ନାଁ କ'ଣ ନା କେମିକାଲ ନାଁ ହଉଛି ମାଲିକ ଏସିଡ। ମାଲିକ ଏସିଡ ସେ ରିଲିଜ କଲା। ଦେନ୍ ଏଇ ଯୋଉ ମାଲିକ ଏସିଡ ରିଲିଜ କଲା, ମାଲିକ ଏସିଡ କ'ଣ କରିବ ନା ସେ ଆଟ୍ରାକ୍ଟ କରିବ କାହାକୁ ନା ଆମର ମେଲ୍ ଗ୍ୟାମେଟକୁ। ମାଲିକ ଏସିଡ କ'ଣ କରିବ ନା will attract male gamete. Male ଗ୍ୟାମେଟକୁ attract କଲା, ତ ମେଲ୍ ଗ୍ୟାମେଟଟା ଏଠି ଥିଲା। ଓକେ, ତ ସେ ମେଲ୍ ଗ୍ୟାମେଟକୁ ଆଟ୍ରାକ୍ଟ କରିବ ଆମର କିଏ? ଫିମେଲ ଗ୍ୟାମେଟୋଫାଇଟ୍ ବା ତାର ନେକ୍ କେନାଲ ସେଲ୍। ସେ କ'ଣ କରିବ ନା ମେଲ୍ ଗ୍ୟାମେଟଟା ଆସି ଏଣ୍ଟ୍ରି କଲା ଫିମେଲର ନେକ୍ ପାଖରେ। ଯେମିତି ଏଣ୍ଟ୍ରି କରିବା, ଏଇଟା ହଉଛି ଫିମେଲ ଗ୍ୟାମେଟ। ଓକେ, ଏଇଟା ହଉଛି ଫିମେଲ ଗ୍ୟାମେଟ, ଏଇଟା ହଉଛି ଆମର ମେଲ୍ ଗ୍ୟାମେଟ, ଏଇଟା ହଉଛି ଆମର ମେଲ୍ ଗ୍ୟାମେଟ। ମେଲ୍ ଗ୍ୟାମେଟଟା ଏଣ୍ଟ୍ରି କଲା। ଯେମିତି ମେଲ୍ ଗ୍ୟାମେଟ ଏଣ୍ଟ୍ରି କରିବ, ଆମର ସେକେଣ୍ଡ ଷ୍ଟେଜ କ'ଣ ହବ? ସେକେଣ୍ଡ ଷ୍ଟେଜ କ'ଣ ହବ? ସେକେଣ୍ଡ ଷ୍ଟେଜ ଦେଖ, ଏଇଟା ରହୁଛି ଆମର ନମ୍ବର 1 ଷ୍ଟେଜ। ସେକେଣ୍ଡ ଷ୍ଟେଜରେ କ'ଣ ହବ? ସେକେଣ୍ଡ ଷ୍ଟେଜରେ କ'ଣ ହବ ନା ଫର୍ଟିଲାଇଜେସନ ହବ। ସେକେଣ୍ଡ ଷ୍ଟେଜରେ ଆମର ଫର୍ଟିଲାଇଜେସନ ହବ। ଯେତେବେଳେ ନେକ୍ କେନାଲ ସେଲ୍ ଆମର ଓପନ ହେଇଯାଉଛି, କଭର ସେଲ୍ଟା ରପଚର କରିଯାଉଛି। କଭର ସେଲ୍ ରପଚର କଲେ ଆମର ଓପନ ହେଇଯାଉଛି neck canal cell, then venter canal cell, ସବୁ କିଛି ଓପନ ହେଇଯାଉଛି। ଏଇଠି ରହୁଛି କ'ଣ ନା ଆମର ଫିମେଲର ଯୋଉ ଏଗ୍ଟା ରହୁଛି, ଏଇଟା ହଉଛି ଏଗ୍। ଓକେ, ଏଇଟା ହଉଛି କ'ଣ ନା ଏଗ୍। ଏବେ କ'ଣ ହବ ନା ଆମର ଫ୍ୟୁଜନ ହବ। ଓପନ ହେଇଯାଇଛି ଆମର ମେଲ୍ ଗ୍ୟାମେଟଟା ବି ଯାଇକି ପହଞ୍ଚି ଯାଇଛି ଫିମେଲ ଗ୍ୟାମେଟ ପାଖରେ। ଏବେ କ'ଣ ହବ ନା ଫ୍ୟୁଜନ ହେଇଯିବ, ଫର୍ଟିଲାଇଜେସନ ହେଇଯିବ। ଫର୍ଟିଲାଇଜେସନ ହେଲା ପରେ ଜାଇଗୋଟ ବନିଯିବ। କ'ଣ ବନିବ ନା ଜାଇଗୋଟ। ଓକେ, ତ ଜାଇଗୋଟ ବନିଗଲା। ତ ଏଇଟା ହଉଛି ଜାଇଗୋଟ। ଏଇଟା କ'ଣ ନା ଜାଇଗୋଟ। ଜାଇଗୋଟ ବନିଗଲା। କାହା ଭିତରେ ଜାଇଗୋଟ ବନିଲା ନା ଆମର ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ। ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ, ଗ୍ୟାମେଟୋଫାଇଟ୍, ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ କ'ଣ ହଉଛି ନା ଜାଇଗୋଟ ବନିଗଲା। ଦେନ୍ ଏଇ ଯୋଉ ଜାଇଗୋଟଟା, ଜାଇଗୋଟର ଯଦି ତମକୁ ପଚରାଯାଏ କ'ଣ ନା ପ୍ଲଏଡ ଲେବୁଲ କେତେ, ଜାଇଗୋଟର ପ୍ଲଏଡ ଲେବୁଲ ହଉଛି 2n। ଏ ପର୍ଯ୍ୟନ୍ତ ମେଲ୍ ଗ୍ୟାମେଟର ପ୍ଲଏଡ ଲେବୁଲ ଥିଲା ଏନ୍ ବା ହାପ୍ଲଏଡ, ଫିମେଲ ଗ୍ୟାମେଟ ବି ଥିଲା କ'ଣ ନା ହାପ୍ଲଏଡ। ବଟ୍ ଯେତେବେଳେ ଦି ଜଣଙ୍କର ଫ୍ୟୁଜନ ହେଇଯାଉଛି, ଫ୍ୟୁଜନ ହେଲା ପରେ ଯୋଉ ଜାଇଗୋଟ ବନୁଛି ବା ଫର୍ଟିଲାଇଜଡ ହେଇଯାଉଛି, ତ ତାପରେ ତାର ପ୍ଲଏଡ ଲେବୁଲ କେତେ ହେଇଯାଉଛି ନା 2n। ଦେନ୍ ଏଇ ଯୋଉ ଜାଇଗୋଟ ରହିଲା, ଜାଇଗୋଟରୁ ପ୍ରଡକ୍ସନ ହବ କାହାର? ଜାଇଗୋଟ ଡେଭଲପ କରିବ, ଜାଇଗୋଟରୁ ଫର୍ମେସନ ହବ କାହାର ନା ଏମ୍ବ୍ରିଓର। ଜାଇଗୋଟରୁ ଫର୍ମେସନ ହବ କିଏ ନା ଏମ୍ବ୍ରିଓ। ଏମ୍ବ୍ରିଓର ଯଦି ପଚରାଯାଏ ଆମର ପ୍ଲଏଡ ଲେବୁଲ କେତେ ନା ଏଗେନ୍ ଏମ୍ବ୍ରିଓର ପ୍ଲଏଡ ଲେବୁଲ ବି 2n, diploid ସେ। ଓକେ, ବଟ୍ ଏଇ ଯୋଉ ଏମ୍ବ୍ରିଓଟା ଆମର ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ବେଶୀ ସମୟ ରହିପାରିବ ନାହିଁ। ଏମ୍ବ୍ରିଓଟା ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ବେଶୀ ସମୟ ରହିପାରିବନି। ଯଦି ରହିପାରୁନି, କ'ଣ ହଉଛି ନା ସିଡ୍ ଫର୍ମେସନ ହବନି। କହୁଛି no seed formation, no seed formation.
ସିଡ୍ ଏଠି ଫର୍ମେସନ ହବନି। କାହିଁକି ସିଡ୍ ଫର୍ମେସନ ହେଲାନି? ଯଦି ଆମକୁ କଜ୍ ପଚରାଯାଏ, why seed is not formed in pteridophytes, ତ କାହିଁକି ଟେରିଡୋଫାଇଟ୍ସ ପାଖରେ ସିଡ୍ ଫର୍ମେସନ ହେଲାନି, କିନ୍ତୁ ଆମର ହେଟେରୋସ୍ପୋରି ଦେଖାଯାଉଛି ବଟ୍ ସିଡ୍ ଫର୍ମେସନ ହଉନି? କାରଣ କହିବା because, ଏଟା ହଉଛି because, କହୁଛି because କାହିଁକି ଫର୍ମେସନ ହେଲାନି? Because female gametophyte does not stick to plant, plant ରେ stick ହେଇକି ରହିଲାନି। Okay, plant body more time, ଅଧିକ ସମୟ ଧରିକି ଯେତେବେଳେ ଫର୍ଟିଲାଇଜେସନ ହେଇସାରିଲା ତ କିଛି ସମୟ ଭିତରେ ସେ କଣ ହେଲା ନା ଝଡ଼ିଗଲା, ଶୁଖିକି ଝଡ଼ିଗଲା। ଓକେ, ତ ଯଦି ବେଶୀ ସମୟ ଷ୍ଟିକ୍ ହେଇକି ରହିଥାନ୍ତା, କିଛି ସମୟ ରହିଥାନ୍ତା, ତାକୁ କିଛି ଟାଇମ୍ ଦେଇଥାନ୍ତା, ତାହେଲେ କଣ ହେଇଥାନ୍ତା ନା ସେ ଏମ୍ବ୍ରିଓଟାକୁ ସିଡ୍ରେ କନଭର୍ଟ କରିବାର କାପାସିଟି ଥିଲା କାହାର ନା ଫିମେଲ ଗ୍ୟାମେଟୋଫାଇଟ୍ର। ଓକେ, ଯଦି ସେ ଫିମେଲ ଗ୍ୟାମେଟୋଫାଇଟ୍ଟା ଆମର ପ୍ଲାଣ୍ଟରୁ ଶୁଖିକି ଝଡ଼ି ଯାଉଛି, ବଟ୍ ଅର୍ ସେ ଯୋଉ ଏମ୍ବ୍ରିଓଟା, ଆମେ ଏଠି ଆଉ ଗୋଟେ କଣ୍ଡିସନ ବି ଲେଖିପାରିବା, କହୁଛି or not established much time, ଅଧିକ ସମୟ ଧରି ଯଦି ଏଷ୍ଟାବ୍ଲିଶ ହେଇକି ରହିପାରିଲାନି ତ କଣ ହବ ନା ଆମର ଆଉ ସିଡ୍ ଫର୍ମେସନ ହେଇପାରିବନି। ତ କେମିତି ଆଉ ପ୍ଲାଣ୍ଟ ଆଉ ସିଡ୍ ଫର୍ମେସନ କରିବ? ସିଡ୍ ଫର୍ମେସନ ଆଉ କରିପାରିବନି। ତ ଏଇଟା ଓନ୍ଲି କଣ୍ଡିସନ ହଉଛି ଆଫ୍ଟର ଫର୍ମେସନ ଅଫ ଏମ୍ବ୍ରିଓ। ତ ଏଠି କଣ ରିକ୍ୱାର୍ଡ କଣ୍ଡିସନ, କଣ ରିକ୍ୱାର୍ଡ ନା କଣ୍ଡିସନ ହଉଛି ଏଇଆ, ଯେତେବେଳେ ଏମ୍ବ୍ରିଓଟା ଫର୍ମେସନ ହେଇସାରିଲା ତ ଏମ୍ବ୍ରିଓକୁ ଆମର ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ରହିବାକୁ ପଡିବ ଆଣ୍ଡ ଏଇ ଫିମେଲ ଗ୍ୟାମେଟୋଫାଇଟଟାକୁ ପ୍ଲାଣ୍ଟ ବଡିରେ ଷ୍ଟିକ୍ ହେଇକି ରହିବାକୁ ପଡିବ। ଯଦି ଷ୍ଟିକ୍ ହେଇ ରହୁନି କିମ୍ବା ଏମ୍ବ୍ରିଓଟା ଆମର ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ରହୁନି ତ ସେ ସିଡ୍ ଫର୍ମେସନ ହେଇପାରିବନି, କାହିଁକି ନା ଓନ୍ଲି ମଦର ସେଲ୍ର ହିଁ କାପାସିଟି ଅଛି ଏମ୍ବ୍ରିଓଟାକୁ ସିଡ୍ରେ ଫର୍ମେସନ କରିବା। ବୁଝି ହଉଛି? ତ ଇଏ ରହିଲା ଆମର କଣ ନା ସେକ୍ସୁଆଲ ରିପ୍ରଡକ୍ସନଟା କେମିତି ହଉଛି, ଦେନ୍ ତାର କଣ୍ଡିସନ କଣ। ଦେନ୍ ଆମେ ନେକ୍ସଟ ଦେଖିବା କଣ ନା କ୍ଲାସିଫିକେସନ। ନେକ୍ସଟ ଆମେ ଦେଖିବା ଟେରିଡୋଫାଇଟ୍ସର କ୍ଲାସିଫିକେସନ କେମିତି, କେତେଟା ଗ୍ରୁପରେ କେମିତି କ୍ଲାସିଫାଇ କରାଯାଇଛି। ଓକେ, ତ ଟିକେ ୱେଟ୍ କର, ନେକ୍ସଟ ମୁଁ ସ୍ଲାଇଡ ଷ୍ଟାର୍ଟ କରୁଛି। ଓକେ, ତ କ୍ଲାସିଫିକେସନ ଯଦି ଦେଖିବା ଟେରିଡୋଫାଇଟ୍ସର, ଯେମିତି ଆମେ ବ୍ରାୟୋଫାଇଟ୍ସର ପଢିଥିଲେ ଭାରିୟସ୍ କ୍ଲାସେସରେ ତାକୁ ଡିଭାଇଡ କରାଯାଇଥିଲା, ସେମିତି ଟେରିଡୋଫାଇଟ୍ସକୁ ବି ଭାରିୟସ୍ କ୍ଲାସେସରେ ଡିଭାଇଡ କରାଯାଇଛି। କଣ କଣ ସେ କ୍ଲାସେସ୍ ଆମେ ତାକୁ ଷ୍ଟଡି କରିବା। ତ ଯଦି ଦେଖିବା ଟେରିଡୋଫାଇଟ୍ ମାନଙ୍କୁ, ତ ଟେରିଡୋଫାଇଟ୍ ମାନଙ୍କୁ ଆମର ପ୍ରାୟତଃ ଚାରିଟା ସବ୍ କ୍ଲାସେସରେ ବା ସବ୍ ଫ୍ୟାମିଲିରେ ଡିଭାଇଡ କରାଯାଇଛି। ଓକେ, ତ ଚାରିଟା ଫ୍ୟାମିଲି ବା ଚାରିଟା କ୍ଲାସେସ୍ କଣ ସେ ଚାରିଟା କ୍ଲାସେସ୍ ଦେଖ। ଟେରିଡୋଫାଇଟ୍ସ ମାନଙ୍କୁ ଆମର ଚାରିଟା କ୍ଲାସେସରେ ଡିଭାଇଡ କରାଯାଇଛି, ଫୋର କ୍ଲାସେସ୍। କଣ ସେ ଫୋର କ୍ଲାସେସ୍ ଦେଖ, ଫୋର କ୍ଲାସେସ୍। ଓକେ, ତ ସେ ଫୋର କ୍ଲାସେସ୍ ହଉଛି, ଫାର୍ଷ୍ଟ ଯଦି ଦେଖିବା, ଫାର୍ଷ୍ଟ ହଉଛି ଆମର ସିଲୋପସିଡା। ଫାର୍ଷ୍ଟ ଆସୁଛି ସିଲୋପସିଡା। ଓକେ, ଦେନ୍ ସେକେଣ୍ଡ ଆସୁଛି, ସେକେଣ୍ଡ କେ ଆସୁଛି ନା ଲାଇକୋପସିଡା, ଲାଇକୋପସିଡା, ସିଲୋପସିଡା, ଦେନ୍ ଆସିଲା ଲାଇକୋପସିଡା, ଦେନ୍ ଥାର୍ଡଲି ଆସୁଛି ସ୍ପେନୋପସିଡା, ସ୍ପେନୋପସିଡା। କ୍ଲିୟର? ଦେନ୍ ଆମର ଫୋର୍ଥରେ ଆସୁଛି ଟେରୋପସିଡା, ଟେରୋପସିଡା। ଓକେ, ତ ଯୋଉମାନଙ୍କୁ ହ୍ୟାଣ୍ଡରାଇଟିଂ ବୁଝିବାରେ କିଛି ପ୍ରୋବ୍ଲେମ ହଉଛି ସେମାନେ ପଚାରି ପାରିବେ, ଅର୍ ମୋର ସହିତ ଯେତେବେଳେ ମୋ ସହିତ ଯେଉଁମାନେ ବି କ୍ଲାସ୍ କଲାବେଳେ ଦେଖୁଛନ୍ତି, ତାଙ୍କ ନୋଟ୍ ବନାଉଛନ୍ତି, ସେମାନଙ୍କୁ ଇଜି ରହିବ ବୁଝିବାକୁ। ଆଣ୍ଡ ନିଜେ ନୋଟ୍ ବନେଇବେ, ନିଜ ହ୍ୟାଣ୍ଡ ରିଟେନ୍ ନୋଟ୍। ମୁଁ ତ PDF ଦେଇଦେଉଛି, ବଟ୍ ନିଜେ ହ୍ୟାଣ୍ଡ ରିଟେନ୍ ନୋଟ୍ ବନେଇଲେ ନିଜେ ପଢ଼ିବା ପାଇଁ ଇଜି ହେବ। ଓକେ, ଦେନ୍ ଆମେ ଆଜି ଦେଖିବା ଆମର କ୍ଲାସିଫିକେସନ ଦେଖୁଥିଲେ ଟେରିଡୋଫାଇଟ୍ର ସିଲୋପସିଡା, ଲାଇକୋପସିଡା, ସ୍ପେନୋପସିଡା ଆଣ୍ଡ ଟେରୋପସିଡା। ତ ଯଦି ସିଲୋପସିଡା କହିବି, ସିଲୋପସିଡା ଅଣ୍ଡରରେ କ'ଣ ଆସୁଛି, କୋଉ କୋଉ ପ୍ଲାଣ୍ଟ ମାନେ ଆସୁଛନ୍ତି? ସିଲୋପସିଡାର ଏକ୍ଜାମ୍ପଲ ଯଦି ନେବି, ସିଲୋପସିଡାର ଅଣ୍ଡରରେ ଆସୁଛନ୍ତି ଓନ୍ଲି ଆମର ସିଲୋଟମ୍। କିଏ ଆସୁଛି? ସିଲୋଟମ୍। ହଁ, ଆଉ ଗୋଟେ କଥା, ଯେତେବେଳେ କ୍ଲାସିଫିକେସନ ପଢୁଛ, ସବୁବେଳେ କେତେଟା କ୍ଲାସିଫାଏ କରାଯାଇଛି, କେତେଟା ଗ୍ରୁପ କରାଯାଇଛି, ତାକୁ ମନେ ରଖିବ। କ'ଣ କ'ଣ ଗ୍ରୁପ ମନେ ରଖିବ। ଟେରିଡୋଫାଇଟ୍ର କ୍ଲାସିଫିକେସନ ହେଲା ସିଲୋପସିଡା, ଆମର ଲାଇକୋପସିଡା, ସ୍ପେନୋପସିଡା, ଟେରୋପସିଡା ଆସିଲା। ଓକେ, ତ ଯେମିତି ବ୍ରାୟୋଫାଇଟ୍ର ଆମେ ଦେଖୁଥିଲେ ଲିଭରୱର୍ଟ ଆସୁଥିଲା, ମସେସ୍ ଆସୁଥିଲା, ତ ସେମିତି ତ ଆର ଦେଖିଲେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା ତାର ସବୁ ଗ୍ରୁପର ଏକ୍ଜାମ୍ପଲ ମନେ ରଖିବାକୁ ପଡିବ। ସିଲୋପସିଡା ଅଣ୍ଡରରେ କିଏ ଆସୁଛି ନା ସିଲୋପସିଡା ଅଣ୍ଡରରେ ସିଲୋଟମ୍ ଆସୁଛି। ଲାଇକୋପସିଡା ଅଣ୍ଡରରେ ସେମିତି କିଏ ଆସୁଛି? ଲାଇକୋପସିଡା ଅଣ୍ଡରରେ ଆମର ଆସୁଛି କିଏ ନା ଆମର ଲାଇକୋପସିଡା ଆସୁଛି, ସେଲାଜିନେଲା ଆସୁଛି। ଓକେ, କହୁଛି ଲାଇକୋପସିଡାର ଯଦି ଆମେ ଦେଖିବା କିଏ ଆସୁଛି ନା ଆମର ସେଲାଜିନେଲମ ଆସୁଛି। ସେଲାଜିନେଲା, ଏଇଠି ଲେଖୁଛି ସେଲାଜିନେଲା। ଓକେ, ତ ସେଲାଜିନେଲାରେ ଏଠି ଗୋଟେ ଦେଖାଯାଏ କ'ଣ ନା ଆମର ଯେମିତି ଆମେ ଦେଖୁଥିଲେ ମାଲିକ ଏସିଡ ସିକ୍ରେସନ ହଉଥିଲା, ବଟ୍ ଏକ୍ସେପସନ ଦେଖାଯାଏ କୋଉଠି? ସେଲାଜିନେଲାରେ। ସେଲାଜିନେଲା କ'ଣ କରେ ନା ଆମର ସାଇଟ୍ରିକ ଏସିଡ ସିକ୍ରେସନ କରେ। ନର୍ମାଲି ଆମର ଟେରିଡୋଫାଇଟ୍ସ ମାନଙ୍କ ପାଖରେ ଫିମେଲ ଗ୍ୟାମେଟୋଫାଇଟ୍ର ନେକ୍ ଯୋଉ ରହୁଛି, ମାଲିକ ଏସିଡ ସିକ୍ରେସନ କରେ। କାହିଁକି ନା ଆମର ମେଲ୍ ଗ୍ୟାମେଟୋଫାଇଟ୍ କି ବା ମେଲ୍ ଗ୍ୟାମେଟକୁ ଆଟ୍ରାକ୍ଟ କରିବା ପାଇଁ। ବଟ୍ ଯଦି ସେଲାଜିନେଲାରେ ଦେଖିବ, ଏଠି ଏକ୍ସେପସନ ଦେଖାଯାଏ କ'ଣ ନା ଏଠି ସାଇଟ୍ରିକ ଏସିଡ ସିକ୍ରେସନ ହୁଏ। ସାଇଟ୍ରିକ ଏସିଡ ସିକ୍ରେସନ ହୁଏ କାହିଁକି ନା ଆମର ଫିମେଲ ଗ୍ୟାମେଟୋଫାଇଟଟା ମେଲ୍ ଗ୍ୟାମେଟୋଫାଇଟ୍ କି ଆଟ୍ରାକ୍ଟ କରିବାକୁ ଚାହେଁ। କହୁଛି citric acid is released କାହିଁକି ରିଲିଜ ହୁଏ ନା to attract male gamete. Male gamete କୁ ଆଟ୍ରାକ୍ଟ କରିବା ପାଇଁ ଏଠି କ'ଣ ହୁଏ ନା ଆମର ସାଇଟ୍ରିକ ଏସିଡଟା ସିକ୍ରେସନ ହୁଏ। କୋଉଠି ନା ଆମର ସିଲାଜିନେଲାରେ। ଦେନ୍ ଆମେ ଆସୁଛେ କାହା ପାଖକୁ ନା ଆମର ସ୍ପେନୋପସିଡା। ନେକ୍ସଟ ଗ୍ରୁପ ହଉଛି କିଏ ନା ସ୍ପେନୋପସିଡା। ସ୍ପେନୋପସିଡାର ଯଦି ଏକ୍ଜାମ୍ପଲ ଦେଖିବା, ଏଗେନ୍ ସ୍ପେନୋପସିଡାର ଏକ୍ଜାମ୍ପଲ ଆସୁଛି କିଏ ନା ଇକ୍ୱିସେଟମ୍। ଇକ୍ୱିସେଟମ୍ ଆମର ଫିଗର ଦେଖିଥିଲେ, ଇକ୍ୱିସେଟମ୍ କେମିତିଆ ନା ତାର ବହୁତ ସରୁ ସରୁ ଯେମିତି କ'ଣ ନିଡିଲ ଲାଇକ୍ ର ଲିଫ୍ ଗୁଡାକ ଥିଲା। ତ ତାକୁ ଆମେ କ'ଣ କହୁଛୁ? ଅଦରୱାଇଜ ଇକ୍ୱିସେଟମ୍କୁ ବି କୁହାଯାଏ କ'ଣ ନା horse tail, horse tail, horse tail. କାହିଁକି ନା ହର୍ସର ଟେଲ୍ ଯେମିତି ଆମର ହେଇଥାଏ କ'ଣ ଏମିତି ବହୁତ ସରୁ ସରୁ ପୁଚ୍ଛ ଟାଇପର ହେଇଥାଏ, ତ ଆର ଲିଫ୍ ଗୁଡାକ ବି ସେମିତି ସ୍ପିଣ୍ଡିଲ ଲାଇକ୍ ବା ନିଡିଲ ଲାଇକ୍, ନିଡିଲ ସେପ୍ର ହେଇଥାଏ। ତ ଯଦି ହର୍ସ ଟେଲ୍ ଆମେ ତାକୁ କାହିଁକି କହୁ ଦେଖିବା। ଦେନ୍ ଆମର କ'ଣ ନା ନିଡିଲ ଲାଇକ୍ ର ଷ୍ଟ୍ରକ୍ଚର ଥାଏ। ଆଣ୍ଡ ଏଇଠି ଆଉ ଗୋଟେ କଣ୍ଡିସନ କ'ଣ ଆସେ ନା sex organ. Normally sex organ ଆମର ଦେଖୁଥିଲେ ଟେରିଡୋଫାଇଟ୍ସର କୋଉଠି ଆସୁଥିଲା? ତାର ଲିଫ୍ରେ ଆସୁଥିଲା। ଆଣ୍ଡ ଆମର କ'ଣ ଗ୍ୟାମେଟ୍ ଦେଖିଲେ କେମିତି ଫର୍ମେସନ ହଉଛି, ବଟ୍ ଏଠି ଇକ୍ୱିସେଟମ୍ ପାଖରେ ଟିକେ ଦେଖାଯାଏ ଡିଫରେଣ୍ଟ। କ'ଣ ଡିଫରେଣ୍ଟ ଦେଖାଯାଏ ଦେଖିବା ଆମେ। କ'ଣ ଡିଫରେଣ୍ଟ ଦେଖାଯାଏ ନା ସେକ୍ସ ଅର୍ଗାନ୍ସ କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି, ଅଲଗା ଅଲଗା ନଥାନ୍ତି। Sex organs, okay, are arranged compactly. ଯଦି ସେକ୍ସ ଅର୍ଗାନ ଗୁଡାକ କମ୍ପାକ୍ଟଲି ଆରେଞ୍ଜ ହେଲେ ତ କ'ଣ ହବ? କମ୍ପାକ୍ଟଲି ଯଦି ଆରେଞ୍ଜ ହେଇଛନ୍ତି, କମ୍ପାକ୍ଟଲି ଯେତେବେଳେ ଆରେଞ୍ଜ ହେଇଥାନ୍ତି ଆମେ ତାକୁ କ'ଣ କହୁ ନା ଆମେ ତାକୁ କହୁ କୋନ୍ ଅର ଷ୍ଟ୍ରୋବିଲି। କ'ଣ ତାକୁ କହୁ ନା cone or strobili, known as cone or strobili. ତାକୁ କୋନ୍ ବା ଷ୍ଟ୍ରୋବିଲି ବୋଲି କହୁ ସେକ୍ସ ଅର୍ଗାନକୁ, ଯୋଉଗୁଡାକ କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି। ଗୋଟେ ଫିଗର କରିଦଉଛି ଦେଖିପାରିବ। କୋନ୍ ବା ଷ୍ଟ୍ରୋବିଲି ତାକୁ କହୁ। କେମିତିଆ ଷ୍ଟ୍ରକ୍ଚର ହେଇଥାନ୍ତି? କୋନ୍ ବା ଷ୍ଟ୍ରୋବିଲି। ଓକେ, ତ କେମିତି ଷ୍ଟ୍ରକ୍ଚର ହେଇଥାନ୍ତି ନା ଏମିତି କମ୍ପାକ୍ଟଲି ଆରେଞ୍ଜ ହେଇଥିବେ, କୋନ୍ ଟାଇପର ଏମିତି ହେଇଥିବେ। ଓକେ, ମାନେ ଷ୍ଟ୍ରୋବିଲି ତାକୁ କହିପାରିବ, ଏମିତି କମ୍ପାକ୍ଟଲି ଆରେଞ୍ଜ ହେଇଥିବେ। Male and female organ ଅର ଗୋଟେରେ ହୁଅନ୍ତୁ କିମ୍ବା ଅଦର ମେଲ୍ର ଷ୍ଟ୍ରୋବିଲି ଅଲଗା, ମେଲ୍ କୋନ୍ ଅଲଗା, ଫିମେଲ କୋନ୍ ଅଲଗା, ଏମିତି ବି ହେଇପାରନ୍ତି। ଓକେ, ତ ଏଇଟା ବେଶୀ ଦେଖାଯାଏ କୋଉଠି ନା ଜିମ୍ନୋସ୍ପର୍ମ ପାଖରେ। ବଟ୍ ଆମର ଏଠି କ'ଣ ଦେଖାଯାଉଛି ନା ଇକ୍ୱିସେଟମ୍ ପାଖରେ ବି ସେଟା ଦେଖାଯାଉଛି, କୋନ୍ ଫର୍ମେସନ ହଉଛି, କୋନ୍ ଅର ଷ୍ଟ୍ରୋବିଲସ୍। ଦେନ୍ ଆସୁଛି ଆମର ନେକ୍ସଟ ଗ୍ରୁପ କିଏ ନା ଆମର ଟେରୋପସିଡା। ଟେରୋପସିଡା ପାଖରେ ଦେଖିବା, ଟେରୋପସିଡାର ଏକ୍ଜାମ୍ପଲ କ'ଣ? ଟେରୋପସିଡା ଅଣ୍ଡରରେ ଆମର କୋଉ ପ୍ଲାଣ୍ଟ ଆସୁଛି ଏକ୍ଜାମ୍ପଲ ଦେଖିବା। ଟେରୋପସିଡାର ଏକ୍ଜାମ୍ପଲ ଯଦି ଦେଖୁଛେ କୋଉ ପ୍ଲାଣ୍ଟ ଆସୁଛି ନା ଆମର ଟେରିସ୍ ଆସୁଛି, ଟେରିସ୍ ଆସୁଛି ଆଣ୍ଡ ଆଉ କିଏ ଆସୁଛି? ଡ୍ରାୟୋପସିଡା ଆସୁଛି, ଡ୍ରାୟୋପସିଡା ଆସୁଛି। ଆଉ କିଏ ଆସୁଛି? ଆମର ଆଡିଆଣ୍ଟମ ଆସୁଛି, ଆଡିଆଣ୍ଟମ, ଆଡିଆଣ୍ଟମ। ଟେରିସ୍ ଆସୁଛି, ଡ୍ରାୟୋପସିଡା ଆସୁଛି ଆଣ୍ଡ ଆଡିଆଣ୍ଟମ ଆସୁଛି। ଏ ଯୋଉ ଆଡିଆଣ୍ଟମଟା ଗୋଟେ ଡିଫରେଣ୍ଟ ଷ୍ଟ୍ରକ୍ଚର ଶୋ କରେ। ଆଡିଆଣ୍ଟମରେ କିଛି ଆସେ ଇଣ୍ଟରେଷ୍ଟିଂ କ'ଣ? ଆଡିଆଣ୍ଟମକୁ ଆମେ ଅଦରୱାଇଜ ବି କହୁ ୱାକିଂ ଫର୍ନ। ଆଡିଆଣ୍ଟମକୁ ଆମେ କ'ଣ କହୁ ନା walking fern, walking fern. Okay, ଆଡିଆଣ୍ଟମକୁ ଆମେ କହୁଛେ ୱାକିଂ ଫର୍ନ। କାହିଁକି ଆକୁ ୱାକିଂ ଫର୍ନ କହୁ ନା ନର୍ମାଲି ଆମେ ଜାଣିଛେ ସ୍ପୋର ଗୁଡାକ ପ୍ରଡକ୍ସନ ଆମର କୋଉଠି ହଉଛନ୍ତି ନା ସ୍ପୋର ଗୁଡାକ ପ୍ରଡକ୍ସନ ହୁଅନ୍ତି ଲିଫ୍ରେ। ଓକେ, ଦେନ୍ ଏଠି ଆମେ ଦେଖିବା କହୁଛି ଏଠି କୋଉଠି ସ୍ପୋର ପ୍ରଡକ୍ସନ ହୁଅନ୍ତି ନା ତାର ଟିପ୍ରେ। ଓକେ, ୱାକିଂ ଫର୍ନ ଆମେ ତାକୁ କାହିଁକି କହୁ ନା କହୁଛି ଏଠି ଗୋଟେ ଲିଫ୍ଟଟା ଥାଏ, ଲିଫ୍ର ଟିପ୍ରେ ଓନ୍ଲି ସ୍ପୋର। ଲିଫ୍ଟଟା କେମିତି ଥାଏ ନା ଲିଫ୍ଟଟା ଏମିତି ଫ୍ୟାନ୍ ଟାଇପ୍ର ଥାଏ, ଯେମିତି ଫ୍ୟାନ୍ର ପଙ୍ଖା ଆମେ ଦେଖୁଛେ ଯେମିତି, ତ ଫ୍ୟାନ୍ ଟାଇପ୍ର ଏମିତି ଲିଫ୍ ଥାଏ। ଏଇ ଲିଫ୍ ଭିତରେ ଲିଫ୍ର ଟିପ୍ରେ ଆମର ପ୍ରଡକ୍ସନ ହେଉଛି କ'ଣ ନା ସ୍ପୋର ଗୁଡ଼ାକ ପ୍ରଡକ୍ସନ ହେଉଛି, ଏମିତି ତା ଟିପ୍ରେ ପ୍ରଡକ୍ସନ ହେଉଛି, ତ ସାଇଡ୍ରେ ମାର୍ଜିନରେ ପ୍ରଡକ୍ସନ ହେଉଛି। କହୁଛି ଏଗୁଡ଼ାକ କ'ଣ ନା ପ୍ରଡ୍ୟୁସ୍ ସ୍ପୋର୍ସ ଆଟ୍ ଟିପ୍ସ। କହୁଛି spores at tips, spores at tip. Then ଏଇଟା କ'ଣ କହୁଛି ଏଗୁଡ଼ାକ ଲିଫ୍ ଲାଇକ୍ ଲିଫ୍ ଠାରୁ ଆହୁରି ଅଧିକା ସ୍ପୋର ବି ପ୍ରଡକ୍ସନ ହେଇଥାଏ, ଦେନ୍ ଫ୍ୟାନ୍ ସେପ୍ଡ ଲିଫ୍ ହେଇଥାଏ, ଏଇଟା ଫ୍ୟାନ୍ ସେପ୍ଡ ଷ୍ଟ୍ରକ୍ଚର ଥାଏ। ତ ଏଇଟା କୋଉଠି ଦେଖାଯାଏ ନା ଆଡିଆଣ୍ଟମ ପାଖରେ। ଆଡିଆଣ୍ଟମ ସେଥିପାଇଁ ତ କ'ଣ ହୁଏ ନା ନାଇଁ ମୁଭମେଣ୍ଟ କରିଚାଲେ, ଯେହେତୁ ଫ୍ୟାନ୍ ସେପ୍ଡ ତ ମୁଭମେଣ୍ଟ କରିଚାଲେ, ତ ମୁଭମେଣ୍ଟ କରିବା ଯୋଗୁଁ ଆମେ ତାକୁ କ'ଣ କହୁ ନା ୱାକିଂ କରୁଛି। ଓକେ, ତ ସେ ମୁଭମେଣ୍ଟ ଦେଖାଏ, ଲୋକୋମୋସନ ଦେଖାଏ, ତ ଆମେ ସେଥିପାଇଁ ତାକୁ ଆଡିଆଣ୍ଟମକୁ କ'ଣ କୁହାଯାଏ ନା ୱାକିଂ ଫର୍ନ। ତ ଦେଖିଲ ଚାରିଟା ଯାକ କ୍ଲାସିଫିକେସନ, ତ ଚାରିଟା ଗ୍ରୁପ ଆମର ଦେଖିଲେ ସିଲୋପସିଡା, ଲାଇକୋପସିଡା, ସ୍ପେନୋପସିଡା, ଦେନ୍ ଟେରୋପସିଡା। ଦେନ୍ ଆମେ ଦେଖୁଛେ କ'ଣ ନା କାହାର ଏକ୍ଜାମ୍ପଲ କ'ଣ, ଗୋଟେ ଗୋଟେ ଏକ୍ଜାମ୍ପଲ ମନେ ରଖିବା। ସିଲୋପସିଡାରୁ ଆସୁଛି କ'ଣ ନା ସିଲୋଟମ୍। ସିଲୋପସିଡାର ଏକ୍ଜାମ୍ପଲ ହଉଛି ସିଲୋଟମ୍। ଲାଇକୋପସିଡା ଯଦି ଦେଖିବା, ଲାଇକୋପସିଡାର ଏକ୍ଜାମ୍ପଲ ହଉଛି କ'ଣ ନା ସେଲାଜିନେଲା। ଆଣ୍ଡ ସେଲାଜିନେଲାରେ ମନେ ରଖିବ ସବୁବେଳେ ନର୍ମାଲି ଟେରିଡୋଫାଇଟ୍ସ ଆମର ସିକ୍ରେସନ କରେ କ'ଣ ନା ମାଲିକ ଏସିଡ ସିକ୍ରେସନ କରେ। କିଏ ସିକ୍ରେସନ କରେ ନା ଫିମେଲ ଗାମେଟୋଫାଇଟ୍ର ନେକ୍ ସିକ୍ରେସନ କରୁଛି ମାଲିକ ଏସିଡ। କାହିଁକି ସିକ୍ରେସନ କରୁଛି ନା ମେଲ୍ ଗାମେଟୋଫାଇଟ୍ କୁ ଆଟ୍ରାକ୍ଟ କରିବା ପାଇଁ। ବଟ୍ ଯଦି ସେଲାଜିନେଲା ଦେଖିବା, ସେଲାଜିନେଲାରେ କ'ଣ ହଉଛି ନା ମାଲିକ ଏସିଡ ବଦଳରେ instead of malic acid they secrete citric acid. Citric acid କ'ଣ କରୁଛି ନା ଆମର ସେମ୍ ସିମିଲାର କାମ, ମେଲ୍ ଗାମେଟକୁ ଆଟ୍ରାକ୍ଟ କରୁଛି ଫିମେଲ ଗାମେଟ ପାଖକୁ। ଦେନ୍ ଆମେ ନେକ୍ସଟ ଯିବା ସ୍ପେନୋପସିଡା ପାଖକୁ। ସ୍ପେନୋପସିଡାର ଯଦି ଏକ୍ଜାମ୍ପଲ ଆମେ ଦେଖୁଛେ, ସ୍ପେନୋପସିଡାର ଏକ୍ଜାମ୍ପଲ ହେଉଛି ଇକ୍ୱିସେଟମ୍। ଇକ୍ୱିସେଟମ୍କୁ ଆମେ ଅଦରୱାଇଜ କହୁ ହର୍ସ ଟେଲ୍। କାହିଁକି କହୁ ନା ହର୍ସ ଭଳିଆ, ହର୍ସ ଟେଲ୍ ଯେମିତି ତାର ଆମର ରହୁଛି ସରୁ ସରୁ କେମିତି ପିଞ୍ଛ ଲାଇକ୍ର ଷ୍ଟ୍ରକ୍ଚର, ତ ସ୍ପେନୋପସିଡା ପାଖରେ ବା ଇକ୍ୱିସେଟମ୍ ପାଖରେ ତାର ଯୋଉ ଲିଫ୍ ଗୁଡାକ କେମିତି ଥାନ୍ତି ନା ନିଡିଲ ସେପ୍ଡ ଥାନ୍ତି, ସରୁ ସରୁ ପିନ୍ ଟାଇପ୍ର ଥାନ୍ତି, ତ ତାକୁ କ'ଣ କୁହାଯାଏ ନା ହର୍ସ ଟେଲ୍ ସେଥିପାଇଁ କୁହାଯାଏ। ଆଣ୍ଡ ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ମିଳେ କ'ଣ ନା ଏଠି ସେକ୍ସ ଅର୍ଗାନ ଯୋଉଗୁଡାକ ରହୁଛନ୍ତି ସେ କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି, ବହୁତ ଲାଗି ଲାଗି ଖୁନ୍ଦି ଖୁନ୍ଦି ଆରେଞ୍ଜ ହେଇଥାନ୍ତି। ତ କ'ଣ ତାକୁ କୁହାଯାଏ, ସେ ଯୋଉ ଷ୍ଟ୍ରକ୍ଚରଟା ଫର୍ମେସନ କରନ୍ତି ନା ତାକୁ କୋନ୍ କୁହାଯାଏ ଅର୍ ଷ୍ଟ୍ରୋବିଲି କୁହାଯାଏ। ଏଠି ଦି ପ୍ରକାର କୋନ୍ ଅର୍ ଦି ପ୍ରକାର ଷ୍ଟ୍ରୋବିଲି ଦେଖାଯାଏ। ମେଲ୍ କୋନ୍ ଅଲଗା ଦେଖାଯାଏ, ଫିମେଲ କୋନ୍ ଅଲଗା ଦେଖାଯାଏ, ବା ମେଲ୍ ଷ୍ଟ୍ରୋବିଲି ଅଲଗା ଦେଖାଯାଏ, ଫିମେଲ ଷ୍ଟ୍ରୋବିଲି ଅଲଗା ଦେଖାଯାଏ। କିଛି କେସ୍ରେ ମେଲ୍ ଆଣ୍ଡ ଫିମେଲ ଗୋଟିଏ ଷ୍ଟ୍ରୋବିଲସ୍ ବା ଗୋଟିଏ କୋନ୍ ଭିତରେ ବି ରହିପାରନ୍ତି। ଦେନ୍ ଆମେ ନେକ୍ସଟ ଗ୍ରୁପ ଦେଖିବା କିଏ ନା ଆମର ଟେରୋପସିଡା। ଟେରୋପସିଡାର ଏକ୍ଜାମ୍ପଲ ଆସୁଛି କିଏ ନା ଟେରିସ୍ ହଉ, ଆମର ଡ୍ରାୟୋପସିଡା ହଉ, ଦେନ୍ ଆଡିଆଣ୍ଟମ୍।
ଯଦି ଆଡିଆଣ୍ଟମ୍ ଦେଖିବା, ଆଡିଆଣ୍ଟମ୍କୁ ଆମେ କହୁଛେ କ'ଣ ନା ୱାକିଂ ଫର୍ନ। କାହିଁକି କହୁଛେ ୱାକିଂ ଫର୍ନ ନା ଆଡିଆଣ୍ଟମ୍ର ଯୋଉ ଲିଫ୍ ଗୁଡ଼ାକ ହେଇଥାନ୍ତି, ସେ ଲିଫ୍ ଗୁଡ଼ାକ ଫ୍ୟାନ୍ ସେପ୍ଡ ହେଇଥାନ୍ତି ଆଉ ଅଲୱେଜ ମୁଭ୍ କରୁଥାନ୍ତି। ଓକେ, ତ ମୁଭ୍ କରୁଥାନ୍ତି ଆଣ୍ଡ ଫ୍ୟାନ୍ ସେପ୍ଡ ହେଇଥାନ୍ତି ଆଣ୍ଡ ସେ ଯୋଉ ଲିଫ୍ର ଟିପ୍ ରହିଛି, ତାର ମାର୍ଜିନ୍ ରହିଛି, ତ ମାର୍ଜିନରେ ସ୍ପୋର ଗୁଡ଼ାକ ପ୍ରଡକ୍ସନ ହୁଅନ୍ତି ବା ସ୍ପୋରୋଫିଲ୍ ଗୁଡ଼ାକ, ସ୍ପୋରାଞ୍ଜିୟମ ଗୁଡ଼ାକ କୋଉଠି ଥାନ୍ତି ନା ତାର ଟିପ୍ରେ। ଓକେ, ତ ସେଥିପାଇଁ ସେ ଅଲୱେଜ ମୁଭ୍ କରୁଥିବାରୁ ଆମେ ତାକୁ କ'ଣ କହୁଛେ ନା ୱାକିଂ ଫର୍ନ। ଦେନ୍ ଆମର ଇମ୍ପୋର୍ଟାନ୍ସ, ଆମର କ'ଣ କ୍ଲାସିଫିକେସନ ଗଲା। ଏବେ ଦେଖିବା ଆମେ ଇମ୍ପୋର୍ଟାନ୍ସ କ'ଣ ରହୁଛି, କାହାର ଇମ୍ପୋର୍ଟାଣ୍ଟ ନା ଆମର ଟେରିଡୋଫାଇଟ୍ସର କ'ଣ ଇମ୍ପୋର୍ଟାନ୍ସ ରହୁଛି। ଓକେ, ତ ଦେଖ, ଫାର୍ଷ୍ଟ ତ ଟେରିଡୋଫାଇଟ୍ସର ଇମ୍ପୋର୍ଟାଣ୍ଟ ହେଉଛି, ପ୍ରଥମ ଇମ୍ପୋର୍ଟାଣ୍ଟ ଯଦି କହିବି, ଏଇଟା ହେଉଛି ଗୋଟେ good soil binder. Good soil binder. Good soil binder ମାନେ କ'ଣ ନା ଇଏ ପ୍ରିଭେଣ୍ଟ କରେ, ସଏଲକୁ ବାଇଣ୍ଡ କରି ରଖେ ଆଣ୍ଡ ପ୍ରିଭେଣ୍ଟ କରେ ସଏଲ ଏରୋଜନକୁ, ପ୍ରିଭେଣ୍ଟସ୍ ସଏଲ ଏରୋଜନ, ସଏଲ ଏରୋଜନକୁ ପ୍ରିଭେଣ୍ଟ କରେ। ଦେନ୍ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ କହୁଛି ଏ ଯୋଉ ଟେରିଡୋଫାଇଟ୍ସ ମାନେ ଅଛନ୍ତି, ତ ଏଇ ଗୋଟେ ମେଡିସିନାଲ ଭ୍ୟାଲୁ ଆଙ୍କର ଅଛି। କହୁଛି act as medicine, medicinal, high medicinal value ଅଛି, ହାଇ ମେଡିସିନାଲ ଭ୍ୟାଲୁ। ଓକେ, ଟେରିଡୋଫାଇଟ୍ସ ମାନଙ୍କର ହାଇ ମେଡିସିନାଲ ଭ୍ୟାଲୁ ଅଛି। କ'ଣ ମେଡିସିନାଲ ଭ୍ୟାଲୁ ଅଛି ନା ଟେରିଡୋଫାଇଟ୍ ମାନଙ୍କୁ ଆମେ ୟୁଜ କରୁ ଆଜ୍ ଡ୍ରାୟୋପ୍ଟେରିସ୍। ଯେମିତି ଡ୍ରାୟୋପ୍ଟେରିସ୍ ରହୁଛି ଆମର ଗୋଟେ ଟେରିଡୋଫାଇଟ୍, ତ ଡ୍ରାୟୋପ୍ଟେରିସ୍ ନାଁ ନେବା ଆମେ। ଏକ୍ଜାମ୍ପଲ ହେଉଛି କି ନା ଡ୍ରାୟୋପ୍ଟେରିସ୍। ଏକ୍ଜାମ୍ପଲ ଯଦି ଆମେ ଦେଖିବା ଗୋଟେ ଡ୍ରାୟୋପ୍ଟେରିସ୍, ଏଇ ଯୋଉ ଡ୍ରାୟୋପ୍ଟେରିସ୍ ଆମେ ନେଲେ, ଡ୍ରାୟୋପ୍ଟେରିସ୍ କି ଆମେ ମେଡିସିନାଲ କେମିତି ୟୁଜ କରୁ? ମେଡିସିନ ଆଜ୍ ମେଡିସିନ, କୋଉ ମେଡିସିନ ବା କୋଉ ଡ୍ରଗ୍ସ ତିଆରି କରିବାରେ ଡ୍ରାୟୋପସିଡ୍ ଲାଗେ ନା ଏଇଟା ଆମର ଲାଗେ ଗୋଟେ ଆନ୍ଥେଲମେଣ୍ଟିକ ଡ୍ରଗ୍ ଭାବେ, ଆନ୍ଥେଲମେଣ୍ଟିକ ଡ୍ରଗ୍ ଭାବେ, ଆନ୍ଥେଲମେଣ୍ଟିକ ଡ୍ରଗ୍। ଏ ଯୋଉ ଆନ୍ଥେଲମେଣ୍ଟିକ ଡ୍ରଗ୍, ଆନ୍ଥେଲମେଣ୍ଟିକ ଡ୍ରଗ୍ ମାନେ କ'ଣ ନା ଆମେ ଜାଣିଛେ ଭାରିୟସ୍ ଟାଇପ୍ର ଡ୍ରଗ୍ସ ଥାଏ, ଯେମିତି ଆମର ଆନାଲଜେସିକ ଡ୍ରଗ୍। ଆନାଲଜେସିକ ଯଦି କହିବା କ'ଣ ନା ଆନାଲଜେସିକ, ଆନାଲଜେସିକ କହିଲେ କ'ଣ ବୁଝ ନା ଆନାଲଜେସିକ କହିଲେ ଆମକୁ ବୁଝାଯାଏ ନା ଏଇଟା ହେଉଛି pain killer, pain killer, pain killer drug ଯୋଉଗୁଡାକ ଆମେ ତାକୁ କ'ଣ କହୁ ନା ଆନାଲଜେସିକ ଡ୍ରଗ୍। ଦେନ୍ ସେକେଣ୍ଡ ଟାଇପ୍ର ଡ୍ରଗ୍ ଗୋଟା ଆମକୁ ଦେଖିବାକୁ ମିଳେ କ'ଣ ନା antipyretic, antipyretic। ଆଣ୍ଟିପାଇରେଟିକ ଡ୍ରଗ୍ଟା କେତେବେଳେ ୟୁଜ୍ ହୁଏ ନା ଆଣ୍ଟିପାଇରେଟିକ ଡ୍ରଗ୍ର ମିନିଂ ହେଉଛି ଫିଭର କିଲର ବା ଫିଭର ରିଡ୍ୟୁସର। ଏଇଟା କାହିଁକି ଆମେ ୟୁଜ୍ କରୁ ନା ରିଡ୍ୟୁସ କରେ ଇଏ କ'ଣ ନା ଫିଭର, ଜ୍ୱର ଭଲ କରେ। ଜ୍ୱର ଭଲ କରେ ଯେଉଁ ଡ୍ରଗ୍ ଆମେ ତାକୁ କହୁ ଆଣ୍ଟିପାଇରେଟିକ। ପେନ୍ କିଲର ଯୋଉ ଡ୍ରଗ୍ଟା ଆସେ ତାକୁ ଆମେ କ'ଣ କହୁ ନା ଆନାଲଜେସିକ। ସିମିଲାରଲି ଯଦି ଆନ୍ଥେଲମେଣ୍ଟିକ ଡ୍ରଗ୍ କୁହାଯାଇଛି ଆମକୁ, ଆନ୍ଥେଲମେଣ୍ଟିକ ଡ୍ରଗ୍ର କାମ କ'ଣ ନା ଏଇଟା ଇନଫ୍ଲାମେସନର ଏଗେନଷ୍ଟରେ କାମ କରେ। କହୁଛି used against inflammation. Inflammation କ'ଣ ନା ଇନଫ୍ଲାମେସନ କହିଲେ ଇନଫ୍ଲାମେସନ ହେଉଛି ଯେମିତି ଆମର ସ୍ୱେଲିଂ ହେଇଯିବା, ବଡିର କିଛି ପାର୍ଟ ଇଣ୍ଟରନାଲ ହଉ ଅର ଏକ୍ସଟର୍ନାଲ ହଉ, କିଛି ପାର୍ଟଟା ଫୁଲିଯିବା, ଆମର ପାଣି ଜମିଯାଏ ଯୋଉଟା କୁହନ୍ତି ବା ଫୁଲିଯାଏ କହନ୍ତି, ୱାଟରର କ'ଣ ଡିପୋଜିସନ ହେଇଯାଏ, ତ ତାକୁ କ'ଣ କୁହାଯାଏ? ସ୍ୱେଲିଂ ବା ଇନଫ୍ଲାମେସନ। ଓକେ, ତ ଯୋଉ ଇନଫ୍ଲାମେସନକୁ କମେଇବା ପାଇଁ ବା ଇନଫ୍ଲାମେସନ ଏଗେନଷ୍ଟରେ କାମ କରିବା ପାଇଁ ଯୋଉ ଡ୍ରଗ୍ଟା ୟୁଜ୍ ହୁଏ ତାକୁ ଆମେ କ'ଣ କହୁ ନା ଆନ୍ଥେଲମେଣ୍ଟିକ ଡ୍ରଗ୍। ତ ଏଇ ଯୋଉ ଆନ୍ଥେଲମେଣ୍ଟିକ ଡ୍ରଗ୍ଟା କୋଉଠି ତିଆରି ହୁଏ, କାହାଠାରୁ ତିଆରି ହୁଏ ନା ଆନ୍ଥେଲମେଣ୍ଟିକ ଡ୍ରଗ୍ ଆମର ଡ୍ରାୟୋପ୍ଟେରିସରୁ ତିଆରି ହୁଏ। ତ ଏଇ ଯୋଉ ଡ୍ରାୟୋପ୍ଟେରିସଟା ହଉଛି କ'ଣ ନା ଡ୍ରାୟୋପ୍ଟେରିସଟା ହଉଛି ଟେରିଡୋଫାଇଟର ଗୋଟେ ଗ୍ରୁପ। ତ ଆମେ ଦେଖିଲେ ପୂର୍ବ କ୍ଲାସିଫିକେସନରେ ଡ୍ରାୟୋପ୍ଟେରିସ୍ କୋଉ ଗ୍ରୁପରେ ଆସୁଛି ନା ଆମର ଟେରୋପସିଡା ଗ୍ରୁପରେ ଆସୁଛି ଡ୍ରାୟୋପ୍ଟେରିସ୍, ଡ୍ରାୟୋପସିଡା। ଓକେ, ତ ଡ୍ରାୟୋପସିଡା ବା ଡ୍ରାୟୋପ୍ଟେରିସ୍ ହଉଛି କ'ଣ ନା ଆମର ଗୋଟେ ଟେରିଡୋଫାଇଟର ଗୋଟେ ଗ୍ରୁପ ଯୋଉଟା କି ଆନ୍ଥେଲମେଣ୍ଟିକ ଡ୍ରଗ୍ ୟୁଜ ଆମର ତିଆରି କରିବାରେ ୟୁଜ ହୁଏ। ଆନ୍ଥେଲମେଣ୍ଟିକ ଡ୍ରଗ୍ କ'ଣ ନା ଯୋଉ ଡ୍ରଗ୍ ଆମର ଇନଫ୍ଲାମେସନକୁ ରିଡ୍ୟୁସ କରିବାରେ ହେଲ୍ପ କରେ।
ଦେନ୍ ମେଡିସିନାଲ ଭ୍ୟାଲୁ ଜାଣିଲ। ଏବେ ଆସୁଛି ଆମର ଥାର୍ଡ ପଏଣ୍ଟ। ଥାର୍ଡ ଇମ୍ପୋର୍ଟାଣ୍ଟ କ'ଣ ଆସୁଛି ଦେଖିବା। ଥାର୍ଡ ଇମ୍ପୋର୍ଟାଣ୍ଟ ଆସୁଛି, ଏ ଯୋଉ ଟେରିଡୋଫାଇଟ୍ସ ମାନେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଭାବେ ବି ୟୁଜ୍ ହୁଅନ୍ତି। କ'ଣ ନା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ। ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ, ଯଦି ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ କଥା କହିବି, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ମାନେ କ'ଣ ନା ଆମର ସାଜସଜାରେ, ଡେକୋରେଟିଂରେ ୟୁଜ୍ ହୁଅନ୍ତି। କ'ଣ ଡେକୋରେଟିଂରେ କୋଉ ପ୍ଲାଣ୍ଟ ଆମର ୟୁଜ୍ ହେଉଛି ନା ଏକ୍ଜାମ୍ପଲ ଯଦି ଆମେ ନେବା, ଏକ୍ଜାମ୍ପଲ ଆସୁଛି ଫର୍ନସ୍। ତ ଫର୍ନସ୍ ଗୁଡାକୁ ଆମର ଡେକୋରେଟିଂ ପର୍ପଜରେ ରଖାଯାଏ ଘରେ। କ'ଣ ଯେମିତି ଡେକୋରେଟିଂ ପର୍ପଜ ହଉ, ଆମର ଲାଇଟ୍ ପାଖରେ ହଉ, ଆମର ଯେକୌଣସି ଜାଗାରେ ଫର୍ନସ୍ ମାନଙ୍କୁ ପ୍ରାୟତଃ ୟୁଜ୍ କରାଯାଏ। ଫର୍ଣ୍ଣିଚର ପାଖରେ ହଉ, ଫର୍ଣ୍ଣିଚରରେ ହଉ, ଓକେ, ଆଜ୍ ଡେକୋରେଟିଂ ପର୍ପଜ। ତ ସେଥିପାଇଁ ତାକୁ କ'ଣ କୁହାଯାଏ ନା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ। ଦେନ୍ ଆମର ଆସୁଛି ଫୋର୍ଥ ପଏଣ୍ଟ। କ'ଣ ଦେଖିବା। ଫୋର୍ଥ ପଏଣ୍ଟ କହୁଛି, ଟେରିଡୋଫାଇଟ୍ସ ମାନଙ୍କୁ ଆମେ ଫୁଡ ଆକାରରେ ବି ୟୁଜ୍ କରୁ। ଫୁଡ ଆକାରରେ କେମିତି ୟୁଜ୍ କରୁ? ଆଜ୍ ଫୁଡ କହୁଛି। ଏକ୍ଜାମ୍ପଲ କ'ଣ? କୋଉ ଟେରିଡୋଫାଇଟ୍ ବା କୋଉ ସ୍ପେସିସ୍କୁ ଆମେ ଫୁଡ ଆକାରରେ ୟୁଜ୍ କରୁ? ଯଦି ଏକ୍ଜାମ୍ପଲ ନବା, ଏକ୍ଜାମ୍ପଲ ହେଉଛି ମାର୍ସେଲିଆ। କିଏ ନା ମାର୍ସେଲିଆ। ଏ ଯୋଉ ମାର୍ସେଲିଆ ଅଛି, ମାର୍ସେଲିଆକୁ ଆମେ ଆଜ୍ ଫୁଡ ୟୁଜ୍ କରୁ। କାହିଁକି ନା ଏଇଟା ହେଉଛି good source of starch, good source of starch. ତ ଯେତେବେଳେ ଟ୍ରାଇବାଲ ମାନେ ଦେଖୁଥିବ, ଆଦିବାସୀ ମାନେ ପ୍ରାୟତଃ ମାର୍ସେଲିଆକୁ ବା ବହୁତ ପୁରୁଣା ଲୋକମାନେ ମାର୍ସେଲିଆ ଯୋଉ ରହିଛି ଆମର ଗୋଟେ ୱାଟର ବଡିରେ ଦେଖାଯାଏ, ବଟ୍ କ'ଣ ୱାଟରର ଜଷ୍ଟ ତାର ଯେମିତି ରିଭର ବ୍ୟାଙ୍କରେ ଦେଖାଯାଏ। ତ ସେ ଯୋଉ ମାର୍ସେଲିଆ ରହିଛି, ମାର୍ସେଲିଆକୁ ଆମର ଫୁଡ ଭାବେ ତାକୁ ୟୁଜ୍ କରନ୍ତି। କାହିଁକି ନା ଏଇଟା ହେଉଛି good source of starch. High ଆମାଉଣ୍ଟର starch ଆ ଦେହରୁ ମିଳେ। ଷ୍ଟାର୍ଚଟା କ'ଣ? ଆମର କାର୍ବୋହାଇଡ୍ରେଟଟା। ଓକେ, ହାଇ ଆମାଉଣ୍ଟର ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ ଏଠୁ ମିଳେ। ଦେନ୍ ଆମର ଫିଫ୍ଥ ପଏଣ୍ଟ କହୁଛି କ'ଣ ନା ଆଜ୍ ଫର୍ଟିଲାଇଜର ବି ଆମେ ତାକୁ ୟୁଜ୍ କରିପାରୁ। ଏଇ ଯୋଉ ଟେରିଡୋଫାଇଟ୍ସ ମାନଙ୍କୁ ଆଜ୍ ଫର୍ଟିଲାଇଜର ବା ବାୟୋ ଫର୍ଟିଲାଇଜର ଭାବେ ବି ୟୁଜ୍ କରୁ। ବାୟୋ ଫର୍ଟିଲାଇଜର। ବାୟୋ ଫର୍ଟିଲାଇଜର ମାନେ କ'ଣ? ଫର୍ଟିଲାଇଜର ମାନେ ହେଉଛି ଆମର ଯେ ସଏଲକୁ ଫର୍ଟାଇଲ କରେ। ବାୟୋ ମିନ୍ସ କ'ଣ ନା ବାୟୋଟେକ୍ ଏଜେଣ୍ଟ। ବାୟୋଟେକ୍ ଏଜେଣ୍ଟ ଆମର ଫର୍ଟିଲାଇଜର ଭାବେ ଯେମିତି କେମିକାଲ ଆସୁଛନ୍ତି, କେମୋ ଫର୍ଟିଲାଇଜର, କେମିକାଲ ଗୁଡାକ ୟୁଜ୍ ହେଉଛନ୍ତି ଆମର ସଏଲକୁ ଫର୍ଟାଇଲ କରିବାରେ, ସେମିତି ଏଠି କ'ଣ ହେଉଛି ନା ବାୟୋ ମେଟେରିଆଲ, ଯୋଉ ବାୟୋଟେକ୍ ଏଜେଣ୍ଟ ଗୁଡାକ ୟୁଜ୍ ହେଉଛନ୍ତି କ'ଣ ନା ସଏଲକୁ ଫର୍ଟାଇଲ କରିବା ପାଇଁ। ତ ଏଠି କିଏ ଆସୁଛି ଏକ୍ଜାମ୍ପଲ? କିଏ, କୋଉ ଟେରିଡୋଫାଇଟ୍ସ ର କୋଉ ଗ୍ରୁପକୁ ବା କୋଉ କ'ଣ ସ୍ପେସିସକୁ ଆମର ଫର୍ଟାଇଲ କରିବାକୁ ବା ବାୟୋ ଫର୍ଟିଲାଇଜର ଭାବେ ୟୁଜ୍ କରାଯାଏ? Bio fertilizer, okay, not D E R, bio fertilizer. ତ କୋଉ ସ୍ପେସିସକୁ ଆମର ବାୟୋ ଫର୍ଟିଲାଇଜର ଭାବେ ୟୁଜ୍ କରାଯାଏ? ଯଦି ଏକ୍ଜାମ୍ପଲ ଦେଖିବା, ଏକ୍ଜାମ୍ପଲ ହେଉଛି କ'ଣ ନା ଆମର ଆନାବେନା ଆଜୋଲା। ଆନାବେନା ଆଜୋଲା ହେଉଛି ଗୋଟେ ହେଉଛି ବାୟୋ ଫର୍ଟିଲାଇଜର। ତ ଆନାବେନା ଆଜୋଲା କ'ଣ ନା ଏଇଟା ହେଉଛି nitrogen fixing bacteria, nitrogen fixer, not bacteria, ଏଇଟା ହେଉଛି nitrogen fixer Anabaena, blue green algae, okay. ତ ଏଗୁଡ଼ା କ'ଣ କୁହାଯାଏ ନା ନାଇଟ୍ରୋଜେନ ଫିକ୍ସର, N2 fixer. ତ ଏଇ ଆନାବେନା କ'ଣ କରେ ନା ବାୟୋ ଫର୍ଟିଲାଇଜର ଭାବେ କାମ କରେ, ନାଇଟ୍ରୋଜେନ ଫିକ୍ସର। ଓକେ, ତ ଇଏ କ'ଣ କରେ ନା ଆକୁ ଆମେ ୱାଟର ଫର୍ନ ବି କହିପାରୁ। ଆନାବେନାକୁ ଅଦରୱାଇଜ ଆମେ କ'ଣ କହୁ ନା ୱାଟର ଫର୍ନ। ତ ଇଏ କ'ଣ କରେ ନା ନାଇଟ୍ରୋଜେନ ଫିକ୍ସିଂ କରେ। ନାଇଟ୍ରୋଜେନ ଫିକ୍ସିଂ କରି କ'ଣ କରେ ନା ସଏଲକୁ ଫର୍ଟାଇଲ କରେ। ସଏଲରେ ନାଇଟ୍ରୋଜେନ ଆମର ସଲ୍ୟୁବଲ ନାଇଟ୍ରୋଜେନ କାପାସିଟି ବଢାଏ, ସଏଲକୁ ଫର୍ଟାଇଲ କରେ। ଦେନ୍ ଆମେ ଦେଖିବା ସିକ୍ସ ପଏଣ୍ଟ ଆମର ଆଉ କ'ଣ ଆସୁଛି ଆମର ଇମ୍ପୋର୍ଟାନ୍ସ। ସିକ୍ସ ପଏଣ୍ଟ ଯଦି ଆମେ ଦେଖିବା, ସିକ୍ସ ପଏଣ୍ଟ କହୁଛି ଆମର ସ୍କାଉରିଂ କରେ। ସ୍କାଉରିଂ କ'ଣ? ସ୍କାଉରିଂ ମାନେ ହେଉଛି ପଲିସିଂ, ସ୍କାଉରିଂରେ ହେଲ୍ପ କରେ। ସ୍କାଉରିଂ କ'ଣ? ସ୍କାଉରିଂ ମାନେ ହେଉଛି ପଲିସିଂ, ପଲିସ କରିବାରେ ହେଲ୍ପ କରେ, ପଲିସିଂ କରିବାରେ ହେଲ୍ପ କରେ। କିଏ ଆମର ଆସୁଛି, କୋଉ ଟେରିଡୋଫାଇଟ୍ର କୋଉ ସ୍ପେସିସ୍ ନା ଯଦି ଏକ୍ଜାମ୍ପଲ ନେବା ଆମର ଇକ୍ୱିସେଟମ୍। ଇକ୍ୱିସେଟମ୍ ଆମେ ଜାଣିଥିଲେ କ'ଣ ନା ତାର ଯୋଉ ଲିଫ୍ ଗୁଡାକ, ଇକ୍ୱିସେଟମ୍ର ଯୋଉ ଲିଫ୍ ଗୁଡାକ ଥିଲା, ଇକ୍ୱିସେଟମ୍ର ଲିଫ୍ ଗୁଡାକ କ'ଣ ଥିଲା ନା ପଏଣ୍ଟେଡ ଲିଫ୍, ପଏଣ୍ଟେଡ ଲିଫ୍ ଥିଲା।
ପଏଣ୍ଟେଡ ଲିଫ୍ ଯୋଗୁଁ ଆମେ ତାକୁ କଣ କହୁଥିଲେ? ହର୍ସ ଟେଲ୍ ବି କହୁଥିଲେ। ତ ଇକ୍ୱିସେଟମର ଯୋଉ ପଏଣ୍ଟେଡ ଲିଫ୍ ଆମକୁ ହେଲ୍ପ କରୁଥିଲା କଣ କରିବାରେ ନା ପଲିଶ କରିବାରେ, ଯେମିତି ଆମର ୟୁଟେନ୍ସିଲ୍ସ ହେଲା, କ୍ଲିନିଂ କରିବାରେ ୟୁଟେନ୍ସିଲ୍ସ ହଉ, ଯେକୌଣସି ଜାଗାରେ ବହୁତ କଣ ୱେଷ୍ଟ ମେଟେରିଆଲ୍ସ ଅଛି, ତାକୁ ପଲିଶ କରିବାରେ, ତାକୁ ସଫା କରିବାରେ ତ ଆମର କିଏ ୟୁଜ୍ ହୁଏ ନା ଏଇ ଯୋଉ ପଏଣ୍ଟେଡ ଏଣ୍ଡ ଲିଫ୍ ଥିଲା ବାଲା ଇକ୍ୱିସେଟମ। ତାର ୟୁଜ୍ କଣ ନା used for polishing and cleaning of utensils. Utensils ହଉ କିଛି ସରଫେସ୍ ହଉ, ଓକେ, ତ ଆକୁ କଣ କରାଯାଏ ନା ୟୁଜ୍ କରାଯାଏ ଆଜ ପଲିସିଂ ଏଜେଣ୍ଟ ବା କ୍ଲିନିଂ ଏଜେଣ୍ଟ ଭାବେ ୟୁଜ୍ କରାଯାଏ। ଓକେ, ତ ଇଏ ସରିଲା ଆମର ଇମ୍ପୋର୍ଟାନ୍ସ, ଟେରିଡୋଫାଇଟ୍ସର କଣ ଇମ୍ପୋର୍ଟାନ୍ସ ରହିଲା। ଦେନ୍ ଆମେ ପୂର୍ବରୁ ଦେଖିଲେ କ୍ଲାସିଫିକେସନ। ଓକେ, ତ ନେକ୍ସଟ ଆମେ ଦେଖିବା କଣ ଟେରିଡୋଫାଇଟ୍ସର life cycle. Okay, just more one slide. କୁଛ ଲାଇଫ ସାଇକେଲ ଦେଖିବା, ଟିକେ ୱେଟ୍ କର। କହୁଛି ଟେରିଡୋଫାଇଟ୍ସର ଆମେ ଦେଖିଲେ କଣ ନା ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ ଆମେ ଦେଖିଥିଲେ, ତାର ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ କେମିତି ଫର୍ମେସନ ହଉଛି, ମେଲ୍ ଗ୍ୟାମେଟ କେମିତି ଆସୁଛି ଫିମେଲ ଗ୍ୟାମେଟ ପାଖକୁ, ଜିଉଡୋଗାମି ଦେଖାଉଛି। ଜିଉଡୋଗାମି କଣ ନା ଜିଉଡୋଗାମି ହଉଛି ସେଇ ପ୍ରୋସେସ ଯୋଉ ପ୍ରୋସେସରେ ଆମର ୱାଟର ରିକ୍ୱାର୍ଡ ହୁଏ କାହା ପାଇଁ ନା ଆମର ମୁଭମେଣ୍ଟ ପାଇଁ ବା ଫର୍ଟିଲାଇଜେସନ ପାଇଁ, ମେଲ୍ ଗ୍ୟାମେଟର ମୁଭମେଣ୍ଟ ପାଇଁ। ଓକେ, ୱାଟର ରିକ୍ୱାର୍ଡ, ତ ତାକୁ ଆମେ କଣ କହୁ ନା ଜୁଇଡୋଗାମି ପ୍ରୋସେସ। ଓକେ, ଦେନ୍ କେମିତି ଆମର ଯଦି ଫ୍ଲାଜେଲା ଅଛି ମେଲ୍ ପାଖରେ, ୱାଟର ବି ଆଭେଲେବଲ ହେଇଗଲା, ସେ ପୁଣି ଜାଣିବ କେମିତି କୋଉଠି ଫିମେଲ ଗ୍ୟାମେଟୋଫାଇଟ୍ ଅଛି। ଓକେ, ତ ସେଇ ପ୍ରୋସେସ ପାଇଁ ଆମର କଣ କରେ ନା ଫିମେଲ ଗ୍ୟାମେଟର ଯୋଉ ନେକ୍ ରହିଛି, ନେକ୍ କେନାଲ ସେଲ୍ ରହିଛି, ତ ସେ ନେକ୍ କେନାଲ ସେଲ୍ ବା ନେକ୍ର ଟିପ୍ କଣ କରେ ନା ପ୍ରଡକ୍ସନ କରେ ଗୋଟେ କେମିକାଲ। ଯଦି ଆମେ ଟେରିଡୋଫାଇଟ୍ ପାଖରେ ଦେଖିବା ସେ କେମିକାଲଟା କଣ ନା ଆମର ମାଲିକ ଏସିଡ। ଏକ୍ସେପସନ ଆସୁଛି ସେଲାଜିନେଲାରେ। ସେଲାଜିନେଲାରେ କଣ ହଉଛି ନା ସାଇଟ୍ରିକ ଏସିଡ ଫର୍ମେସନ ହଉଛି। ବ୍ରାୟୋଫାଇଟ୍ସରେ କଣ କୋଉ ଏସିଡ ଆସୁଥିଲା ନା ବ୍ରାୟୋଫାଇଟ୍ସରେ ଆମର ଆସୁଥିଲା କଣ ସୁକ୍ରୋଜ ଆସୁଥିଲା ଆଣ୍ଡ ପୋଟାସିୟମ ଆସୁଥିଲା। ଓକେ, ତ ଦେନ୍ ଆମେ ଦେଖିଲେ କଣ ଆମର ଫ୍ୟୁଜନ ଆସିଗଲା, ଫ୍ୟୁଜନ ହେଲା ପରେ ଜାଇଗୋଟ ଫର୍ମେସନ ହେଲା, ଜାଇଗୋଟ ଫର୍ମେସନ ହେଲା ପରେ ଏମ୍ବ୍ରିଓ ଫର୍ମେସନ ହେଲା। ବଟ୍ ସେ ଯୋଉ ଏମ୍ବ୍ରିଓଟା ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ଅଧିକା ସମୟ ରହିପାରିଲା ନାହିଁ, ସେଥିପାଇଁ ସିଡ୍ ଫର୍ମେସନ ଆଉ ହେଇପାରିଲାନି। ଓକେ, ସିଡ୍ ହ୍ୟାବିଟ୍ ଦେଖେଇଲେ ବି ସିଡ୍ ଫର୍ମେସନ ଏଠି ହେଇପାରୁନି। ଦେନ୍ ଆମେ ଦେଖିବା କଣ ନା ଇମ୍ପୋର୍ଟାନ୍ସ କିଛି ଦେଖିଲେ, ଏବେ ଦେଖିବା ଲାଇଫ ସାଇକେଲ ଅଫ ଟେରିଡୋଫାଇଟ୍ସ, ଟେରିଡୋଫାଇଟ୍ସର ଲାଇଫ ସାଇକେଲ। ତ ଯଦି ଦେଖିବା ଟେରିଡୋଫାଇଟ୍ସର ଲାଇଫ ସାଇକେଲ କଣ ନା ହାପ୍ଲୋ ଡିପ୍ଲୋଣ୍ଟିକ ଲାଇଫ ସାଇକେଲ ସେ ଦେଖାଏ। କେମିତି ଲାଇଫ ସାଇକେଲ ଦେଖାଏ ନା haplodiplontic life cycle. Haplodiplontic life cycle କଣ ନା ହାପ୍ଲୋଏଡ ଫେଜ୍ ବି ଅଛି, ଦେନ୍ ଡିପ୍ଲୋଏଡ ଫେଜ୍ ବି ଅଛି। ହାପ୍ଲୋଏଡ ଫେଜ୍ କଣ ଦେଖାଯାଉଛି, ଡିପ୍ଲୋଏଡ ଫେଜ୍ କଣ ଦେଖାଯାଉଛି, ସେଇଟା ଆମେ ଷ୍ଟଡି କରିବା। ଫାଷ୍ଟ ଗୋଟେ ଲାଇଫ ସାଇକେଲ ଦେଖିବା ପୂର୍ବରୁ ଆମକୁ ମେନ୍ ଆଗେ ଜାଣିବାକୁ ପଡିବ ଆମର ଡୋମିନାଣ୍ଟ ପ୍ଲାଣ୍ଟ ବଡି କିଏ। ଲାଇଫ ସାଇକେଲ ଷ୍ଟଡି କରିବା ପୂର୍ବରୁ ଆମକୁ ପ୍ରଥମେ ଦେଖିବାକୁ ପଡିବ ଆମର ଯେକୌଣସି ର ଲାଇଫ ସାଇକେଲ ଆମେ ନଉଛେ, ଟେରିଡୋଫାଇଟ୍ସର ଦେଖୁଛେ, ଟେରିଡୋଫାଇଟ୍ସର ଆମକୁ ଫାଷ୍ଟ ଜାଣିବାକୁ ପଡିବ ଡୋମିନାଣ୍ଟ ପ୍ଲାଣ୍ଟ ବଡି କିଏ। ଟେରିଡୋଫାଇଟ୍ର ଡୋମିନାଣ୍ଟ ପ୍ଲାଣ୍ଟ ବଡି କିଏ, ଆଗରୁ ବି ଡିସ୍କସନ ହେଇଛି। ଟେରିଡୋଫାଇଟ୍ର ଡୋମିନାଣ୍ଟ ପ୍ଲାଣ୍ଟ ବଡି ହଉଛି ସ୍ପୋରୋଫାଇଟ୍। କିଏ ନା ସ୍ପୋରୋଫାଇଟ୍। ସ୍ପୋରୋଫାଇଟ୍ ହଉଛି dominant plant body of pteridophyte. ଏ ଯୋଉ ସ୍ପୋରୋଫାଇଟ୍ ରହିଲା, ସ୍ପୋରୋଫାଇଟ୍ର ପ୍ଲଏଡ ଲେଭେଲ କଣ ନା 2n, diploid ସ୍ପୋରୋଫାଇଟ୍ ରହୁଛି। ଦେନ୍ ଆମେ ଜାଣିଛେ ସ୍ପୋରୋଫାଇଟ୍ ଡିଭାଇଡ ହେଇଛି ତିନିଟା ପାର୍ଟକୁ। ସ୍ପୋରୋଫାଇଟ୍ ଡିଭାଇଡ ହେଇଛି ତିନିଟା ପାର୍ଟକୁ। କଣ ତିନିଟା ପାର୍ଟ ନା ଗୋଟେ ହଉଛି ରୁଟ୍, ଗୋଟେ ହଉଛି ଲିଫ୍, ଗୋଟେ ହଉଛି stem. Root, stem and leaf. ଏଇ ରୁଟ୍, ଷ୍ଟେମ୍ ଆଣ୍ଡ ଲିଫ୍ ଏମାନଙ୍କର ପ୍ଲଏଡ ଲେବୁଲ ଯଦି ପଚରାଯାଏ, ଏମାନେ ବି ହଉଛନ୍ତି ଡିପ୍ଲଏଡ। ପ୍ଲଏଡ ଲେବୁଲ କେତେ ନା 2n। Okay, ତ ଆମେ ଜାଣିଲେ ଏଠି ସ୍ପୋରୋଫାଇଟ୍ ହେଲା, ରୁଟ୍ ଷ୍ଟେମ୍ ଲିଫ୍ ହେଲା, ତାର ଗ୍ୟାମେଟ ଯୋଉ ରହୁଛି, ଫିମେଲ ଗ୍ୟାମେଟ ହଉ ମେଲ୍ ଗ୍ୟାମେଟ ହଉ, ବା ସେକ୍ସ ଅର୍ଗାନଟା କୋଉଠି ଫର୍ମେସନ ହୁଏ? ଓକେ, ତ ଆମକୁ ଏଠି ଦେଖିବାକୁ ପଡିବ ସେକ୍ସ ଅର୍ଗାନଟା କୋଉଠି ଫର୍ମେସନ ହୁଏ। ଆମେ ଜାଣିଛେ କ'ଣ, ଆମେ ପଢିଥିଲେ ନା ଏଇ ଯୋଉ ଲିଫ୍ ରହୁଛି ସ୍ପୋରୋଫାଇଟ୍ରେ ତିନିଟା ପାର୍ଟ ଆସୁଛି, ଗୋଟେ ହଉଛି ରୁଟ୍, ଗୋଟେ ହଉଛି ଷ୍ଟେମ୍, ଗୋଟେ ହଉଛି ଲିଫ୍। ଏଇ ଯୋଉ ଲିଫ୍ ରହୁଛି, ଲିଫ୍ଟା ଆମେ ଏଠି ଦେଖିଥିଲେ କ'ଣ ନା ଫର୍ଟାଇଲ ଲିଫ୍। ଲିଫ୍ଟା ଫର୍ଟାଇଲ ଲିଫ୍। ଫର୍ଟାଇଲ ଲିଫ୍ ମାନେ କ'ଣ? ଯଦି ଫର୍ଟାଇଲ ଲିଫ୍ କୁହାଯାଉଛି କ'ଣ, ତା ମିନିଂ କ'ଣ ନା ଫର୍ଟାଇଲ ଲିଫ୍ ମାନେ ହଉଛି ସେ ଲିଫ୍ରେ ସ୍ପୋର ଗୁଡାକ ପ୍ରେଜେଣ୍ଟ ଥାଏ। ଓକେ, ଲିଫ୍ରେ କ'ଣ ଥାଏ ନା ସ୍ପୋର ଗୁଡାକ ପ୍ରେଜେଣ୍ଟ ଥାଏ। ଲିଫ୍ରେ ସ୍ପୋର ଗୁଡାକ ପ୍ରେଜେଣ୍ଟ ଥାଏ, ତ ସେଥିପାଇଁ ତାକୁ କ'ଣ ଫର୍ଟାଇଲ ଲିଫ୍। ସ୍ପୋରାଞ୍ଜିୟମ, ଏଗୁଡ଼ା ହଉଛନ୍ତି କ'ଣ ନା ସ୍ପୋରାଞ୍ଜିୟମ। ଆ ଭିତରେ ସ୍ପୋର ପ୍ରେଜେଣ୍ଟ ଥାଏ, ସ୍ପୋରାଞ୍ଜିୟମ। ଆ ଭିତରେ କ'ଣ ଥାଏ ନା ସ୍ପୋର ପ୍ରେଜେଣ୍ଟ ଥାଏ ଲିଫ୍ରେ। ଓକେ, ତ ଆମେ ଏଠି ଦେଖୁଛେ କ'ଣ ସ୍ପୋରୋଫାଇଟ୍ ଆସିଲା। ସ୍ପୋରୋଫାଇଟ୍ ଆସିଲା ପରେ ସ୍ପୋରୋଫାଇଟ୍ରୁ ଆମେ ପାଇଲେ କ'ଣ ନା ସ୍ପୋରୋଫିଲ୍। ଲିଫ୍କୁ ଆମେ କ'ଣ କହୁଛେ? ସ୍ପୋରୋଫିଲ୍ ବି କହୁଛେ। ସ୍ପୋରୋଫିଲ୍ ପାଇଲେ, sporophyll. Sporo means spore containing, phyll means ଆମର ଯାହା ଭିତରେ ସ୍ପୋର ଅଛି, ବା ଫିଲ୍ ୱାର୍ଡ ଯୋଉଠୁ ଆସୁଛି ଆମେ ତାକୁ କହୁଛେ କ'ଣ ଲିଫ୍। ଆମେ ତାକୁ ଅଦରୱାଇଜ ଏଠି ଲେଖିଦଉଛି ମୁଁ, ନ ଜାଣିପାରିବ ଯିଏ, ଲିଫ୍। ଫର୍ଟାଇଲ ଲିଫ୍ଟା ଯୋଉଟା, ଏଇଟା ଯୋଉଟା ଫର୍ଟାଇଲ ଲିଫ୍ ଆମେ ଦେଖିଲେ ସେଟା ହଉଛି କ'ଣ ନା ସ୍ପୋରୋଫିଲ୍ ତାକୁ ଆମେ କହୁଛେ। ଏଇ ଯୋଉ ସ୍ପୋରୋଫିଲ୍ ରହିଲା, ସ୍ପୋରୋଫିଲ୍ରୁ ଆମର ପ୍ରଡ୍ୟୁସ କ'ଣ ହବ ନା ସ୍ପୋରାଞ୍ଜିୟମ। ସ୍ପୋରୋଫିଲ୍ କଣ୍ଟେନ୍ କରିଥିବ କ'ଣ ନା ସ୍ପୋରାଞ୍ଜିୟମ। ସ୍ପୋରାଞ୍ଜିୟମ, ସ୍ପୋରୋଫିଲ୍ କଣ୍ଟେନ୍ କରିଛି ସ୍ପୋରାଞ୍ଜିୟମ। ଓକେ, ତ ଏବେ ଦେଖିବା ଏ ସ୍ପୋରାଞ୍ଜିୟମ ଭିତରେ କ'ଣ ଅଛି ନା ସ୍ପୋରାଞ୍ଜିୟମ ଭିତରେ ଅଛି ସ୍ପୋର ମଦର ସେଲ୍। ସ୍ପୋରାଞ୍ଜିୟମ ଭିତରେ ଅଛି ସ୍ପୋର ମଦର ସେଲ୍, SMC। ଆକୁ ଅଦରୱାଇଜ କ'ଣ କୁହାଯାଏ ସର୍ଟ ଫର୍ମରେ? SMC। ମୁଁ ଲେଖିଦେଲି ସ୍ପୋର ମଦର ସେଲ୍। ଏଇ ଯୋଉ ସ୍ପୋର ମଦର ସେଲ୍ ରହିଲା, ସ୍ପୋର ମଦର ସେଲ୍ର ଯଦି ପ୍ଲଏଡ ଲେବୁଲ ତମକୁ ପଚରାଯାଏ, ସ୍ପୋର ମଦର ସେଲ୍ର ପ୍ଲଏଡ ଲେବୁଲ ହେଉଛି ଡିପ୍ଲଏଡ, 2n। Okay, ତ ସ୍ପୋର ମଦର ସେଲ୍ର ଏଠି କ'ଣ ହବ ନା ସ୍ପୋରିକ ମେଓସିସ୍ ହବ। ସ୍ପୋର ମଦର ସେଲ୍ର କ'ଣ ହବ ନା ସ୍ପୋରିକ ମେଓସିସ୍। କ'ଣ ହବ ନା ସ୍ପୋରିକ ମେଓସିସ୍। ମେଓସିସ୍ ହବ। ମେଓସିସଟା ପୁଣି କେମିତିଆ ନା ସ୍ପୋରିକ ମେଓସିସ୍। ସ୍ପୋରିକ ମେଓସିସ୍ ହେଲେ କ'ଣ ହବ ନା ସ୍ପୋର ଫର୍ମେସନ ହବ। ମେଓସିସ୍ ହେଲେ କ'ଣ ହବ ନା ମେଓସିସ୍ ହେଲେ ଯେକୌଣସି ସେଲ୍ର ମେଓସିସ୍ ହୁଏ, ଆମର ଜାଣିଛେ ତା ପ୍ଲଏଡ ଲେବୁଲ ଯଦି ଡିପ୍ଲଏଡ ଥିବ ହାପ୍ଲଏଡ ହେଇଯିବ, ଯଦି ହାପ୍ଲଏଡ ଥିବ ହାପ୍ଲଏଡ ହିଁ ରହିବ। ତ ମେଓସିସ୍ ହୁଏ, ତା ପ୍ଲଏଡ ଲେବୁଲଟା ହାପ୍ଲଏଡ ହେଇଯାଏ, ହାଫ ହେଇଯାଏ। ଓକେ, ତ ଏଠି ସ୍ପୋର ମଦର ସେଲ୍ଟା ଯଦି ଡିପ୍ଲଏଡ ଅଛି, ଯେତେବେଳେ ସ୍ପୋରିକ ମେଓସିସ୍ ହେବ କ'ଣ ହବ ନା ସେଠି ସ୍ପୋର ପ୍ରଡକ୍ସନ ହବ। କେମିତିଆ ସ୍ପୋର ନା ହାପ୍ଲଏଡ ସ୍ପୋର ପ୍ରଡକ୍ସନ ହବ। ଏଠି କ'ଣ ହବ ନା ସ୍ପୋର ପ୍ରଡକ୍ସନ ହବ। ସ୍ପୋରିକ ମେଓସିସର ସ୍ପୋର ମଦର ସେଲ୍ର ସ୍ପୋରିକ ମେଓସିସ୍ ହେଲା। ସ୍ପୋରିକ ମେଓସିସ୍ ହେବାର ରେଜଲ୍ଟ ବାହାରିଲା କ'ଣ ନା ସ୍ପୋର୍ସ ପ୍ରଡକ୍ସନ ହେଲା। ସ୍ପୋର୍ସ ପ୍ରଡକ୍ସନ ହେଲା। ଏଇ ଯୋଉ ସ୍ପୋର୍ସ ଗୁଡାକ ଆସିଲେ, ଏ ସ୍ପୋର୍ସ ମାନଙ୍କର ପ୍ଲଏଡ ଲେବୁଲ କେତେ ନା ହାପ୍ଲଏଡ, ଏନ୍। ପ୍ଲଏଡ ଲେବୁଲ ହଉଛି ଏନ୍, ହାପ୍ଲଏଡ ସ୍ପୋର୍ସ ଏଗୁଡାକ। ଓକେ, ଦେନ୍ ଆଉ ଏଗୁଡାକ ହଉଛନ୍ତି ହୋମୋଥାଲସ୍, ହୋମୋସ୍ପୋରସ୍। ଆମେ ଜାଣିଛେ ଆମର ଟେରିଡୋଫାଇଟ୍ସ ପାଖରେ ଆମେ ଯଦି ନବା ତାର ନଉ ଆମର ଷ୍ଟ୍ରକ୍ଚର ନା ଷ୍ଟଡି କରୁ କାହାକୁ ନା homosporous condition, homosporous condition, homosporous condition. ତ ହୋମୋସ୍ପୋରସ୍ କଣ୍ଡିସନ ଯଦି ହଉଛି, ଆମେ କ'ଣ ପଢିଥିଲେ? ହୋମୋସ୍ପୋରସ୍ କଣ୍ଡିସନରେ ଦେଖାଯିବ ଆମର ପ୍ରୋଥାଲସ୍, ହୋମୋସ୍ପୋରସ୍। ଓକେ, ତ ହୋମୋସ୍ପୋରସ୍ କଣ୍ଡିସନରେ ଆମକୁ ଦେଖାଯିବ କ'ଣ ନା ପ୍ରୋଥାଲସ୍। ତ ଏଠି ସ୍ପୋର ପ୍ରଡକ୍ସନ ହେଲା। ସ୍ପୋର ପ୍ରଡକ୍ସନ ହେଲା ପରେ ଦେଖ, ସ୍ପୋର ପ୍ରଡକ୍ସନ ହେଲା ପରେ କ'ଣ ହବ ନା ଗ୍ୟାମେଟୋଫାଇଟ୍ ଫର୍ମେସନ ହବ। ସ୍ପୋର ପ୍ରଡକ୍ସନ ହେଲା, ଦେନ୍ ଗ୍ୟାମେଟୋଫାଇଟ୍ ପ୍ରଡକ୍ସନ ହଉଛି, ଗ୍ୟାମେଟୋଫାଇଟ୍, ଦେନ୍ ଗ୍ୟାମେଟୋଫାଇଟ୍ ପ୍ରଡକ୍ସନ ହେଲା। ତ ଆମର ଏଠି କ'ଣ ହବ ନା ପ୍ରୋଥାଲସ୍ ଦେଖାଯିବ। ଗ୍ୟାମେଟୋଫାଇଟ୍ ପ୍ରଡକ୍ସନ ହେଲା, ଏଠି କ'ଣ ଦେଖାଯିବ ନା ପ୍ରୋଥାଲସ୍ ଦେଖାଯିବ। ଓକେ, ତ ଏଇ ଯୋଉ ପ୍ରୋଥାଲସଟା, ପ୍ରୋଥାଲସର ପ୍ଲଏଡ ଲେବୁଲ କେତେ ହେଇଥିବ ନା ସିମିଲାରଲି ଆମର ହାପ୍ଲଏଡ ହେଇଥିବ। ପ୍ରୋଥାଲସ୍ ଆସିଲା, ପ୍ରୋଥାଲସ୍। ପ୍ରୋଥାଲସର ପ୍ଲଏଡ ଲେବୁଲ କେତେ ନା ଏନ୍, ହାପ୍ଲଏଡ ଏଗେନ୍। ପ୍ରୋଥାଲସ୍ ବି ଆମର ହାପ୍ଲଏଡ। ଦେନ୍ ଏଇ ଯୋଉ ପ୍ରୋଥାଲସ୍ ରହିଲା, ପ୍ରୋଥାଲସ୍ ଏବେ ଡିଭାଇଡ କରିବ। ଏବେ କ'ଣ ହବ ନା ପ୍ରୋଥାଲସର ଡିଭିଜନ ହବ। ପ୍ରୋଥାଲସଟା ଡିଭାଇଡ କରିବ, ଦିଟା ଗ୍ୟାମେଟୋଫାଇଟ୍ ତିଆରି କରିବ। କ'ଣ ନା ଗୋଟେ ହଉଛି ମେଲ୍ ପାର୍ଟ, ଗୋଟେ ହଉଛି ଫିମେଲ ପାର୍ଟ। ଗୋଟେ ହଉଛି ମେଲ୍ ପାର୍ଟ, ଗୋଟେ ହଉଛି ଫିମେଲ ପାର୍ଟ। ମେଲ୍ ପାର୍ଟଟା କ'ଣ ନା ଆର୍ଚିଗୋନିୟମ। ମେଲ୍ ପାର୍ଟଟା ହଉଛି ଆର୍ଚିଗୋନିୟମ। ମେଲ୍ ପାର୍ଟଟା ଆର୍ଚିଗୋନିୟମ, ଫିମେଲ ପାର୍ଟଟା ହଉଛି ଆର୍ଚିଗୋନିୟମ, ଆର୍ଚିଗୋନିୟମ। ଓକେ, ତ ସବୁବେଳେ ଯେତେବେଳେ ବି କ୍ଲାସ୍ ଦେଖୁଛ, ଏମିତି ନୁହେଁ କି ମୁଁ କହିଦେବି ତମେ ପଢିଦବ, ବୁଝିଯିବ, ଘୋଷିଦବ, ମନେ ରଖିଦବ, ସେମିତି ନାହିଁ। ସବୁବେଳେ କ'ଣ ଥିବ ନା ପୁରା କନସିୟସ୍ ମାଇଣ୍ଡ ଥିବ, ଯୋଉଟା କି ମୋର ଭୁଲଟା ବି ତମେ ଧରିପାରିବ। ତ ସେମିତି ଯଦି ପଢିବ ତ ଇଜି ହେବ ତମକୁ ସବୁ କିଛି ବୁଝିବାକୁ ଆଣ୍ଡ କମ୍ପ୍ଲିଟ୍ କରିବାକୁ ଇଜିଲି। ଓକେ, ତ ମେଲ୍ ପାର୍ଟକୁ ଆମେ କହୁଛେ ଆନ୍ଥେରିଡିୟମ, ଫିମେଲ ପାର୍ଟକୁ କହୁ ଆର୍ଚିଗୋନିୟମ। ଏ ଯୋଉ ଆର୍ଚିଗୋନିୟମ ଲେଖିଲି, ଆର୍ଚିଗୋନିୟମଟା ହଉଛି କ'ଣ ନା ଫିମେଲ ପାର୍ଟ। ଆର୍ଚିଗୋନିୟମଟା ହଉଛି ଫିମେଲ ପାର୍ଟ। ଦେନ୍ ଆମର ଆସିବ କିଏ ନା ଆନ୍ଥେରିଡିୟମ। ଆର୍ଚିଗୋନିୟମ ହେଲା, ଆର୍ଚିଗୋନିୟମ ପରେ ଆସିବ କିଏ? ଆନ୍ଥେରିଡିୟମ। ଆନ୍ଥେରିଡିୟମ, ଆନ୍ଥେରିଡିୟମଟା ହଉଛି କ'ଣ? ଆନ୍ଥେରିଡିୟମ, ଆନ୍ଥେରିଡିୟମଟା ହଉଛି କ'ଣ ନା ଆମର female part, sorry, male part. ଆନ୍ଥେରିଡିୟମଟା ହଉଛି ମେଲ୍ ପାର୍ଟ। ଓକେ, ତ ଯଦି ଦେଖିଲେ ଆମର ଆର୍ଚିଗୋନିୟମ ମାନେ ଆନ୍ଥେରିଡିୟମ ଫର୍ମେସନ ହେଲା, ତ ତାପରେ କ'ଣ ହବ ନା ଆର୍ଚିଗୋନିୟମରୁ ଆମର ଆସିବ କିଏ ନା ମେଲ୍ ଗ୍ୟାମେଟ୍ ବା ଏଗ୍ ପ୍ରଡକ୍ସନ ହବ। ଆର୍ଚିଗୋନିୟମରୁ ଆସିବ କିଏ ନା ଆମର female part, female gamete. ଆର୍ଚିଗୋନିୟମରୁ ଆସିଲା ଫିମେଲ ଗ୍ୟାମେଟ୍ ବା ଏଗ୍। ଓକେ, ଫିମେଲ ଗ୍ୟାମେଟ୍ ବା ଏଗ୍ ଆସିଲା ଆର୍ଚିଗୋନିୟମରୁ। ଏଗ୍। ଦେନ୍ ଆମର ଆସୁଛି କି ନା ଆନ୍ଥେରିଡିୟମ। ଆନ୍ଥେରିଡିୟମ ପାଖରୁ କ'ଣ ଆସିବ ନା ଆନ୍ଥେରିଡିୟମ ପ୍ରଡକ୍ସନ କରିବ ଆମର ମେଲ୍ ଗ୍ୟାମେଟ୍। ଓକେ, ଆନ୍ଥେରିଡିୟମ ପ୍ରଡକ୍ସନ କଲା କ'ଣ ନା ମେଲ୍ ଗ୍ୟାମେଟ୍, ବା ଆମେ ତାକୁ କ'ଣ କହୁଛେ ନା ଆନ୍ଥେରୋଜଏଡ ବି କହୁଛେ, ଆନ୍ଥେରୋଜଏଡ। ବୁଝିହେଉଛି? ତ ଆମର ଏଗ୍ ଆଣ୍ଡ ଆନ୍ଥେରୋଜଏଡ ପ୍ରଡକ୍ସନ ହେଇଗଲା। ଆଣ୍ଡ ଏଇଠି ମନେ ରଖିବ, ଏ ଯୋଉ ଫିମେଲ ଗ୍ୟାମେଟ୍ ହଉଛି ବା ଏଗ୍ଟା ସବୁବେଳେ କ'ଣ ହେଇଥାଏ ନା ନନ୍ ମୋଟାଇଲ, ନନ୍ ମୋଟାଇଲ। ଆଣ୍ଡ ଏ ଯୋଉ ମେଲ୍ ଗ୍ୟାମେଟଟା ସବୁବେଳେ କ'ଣ ହେଇଥାଏ ନା motile male gamete. Non motile female gamete, motile male gamete. ତ ଏବେ କ'ଣ ହବ? ଏ ଯୋଉ ଫିମେଲ ଗ୍ୟାମେଟ୍ ଆଣ୍ଡ ମେଲ୍ ଗ୍ୟାମେଟ୍ର ଫ୍ୟୁଜନ ହବ। ଫ୍ୟୁଜନ କେମିତି ହେଲା ଆମେ ପଢିଥିଲେ ସେକ୍ସୁଆଲ ରିପ୍ରଡକ୍ସନରେ। ଏବେ କ'ଣ ହବ ନା ଫ୍ୟୁଜନ ହବ। ଫ୍ୟୁଜନ ହବ କାହାର ନା ଫିମେଲ ଗ୍ୟାମେଟ୍ ଆଣ୍ଡ ମେଲ୍ ଗ୍ୟାମେଟ୍ର ଫ୍ୟୁଜନ ହବ। Fusion of female and male gamete. Fusion ପାଇଁ କ'ଣ କଣ୍ଡିସନ ଦରକାର ଆମେ ସବୁ ପଢିଛେ। କ'ଣ ଦରକାର କଣ୍ଡିସନ ଡିସ୍କସନ କରିଦେବା ନା ଆମର ୱାଟର ରିକ୍ୱାୟାର୍ଡ। ମୋଟାଇଲ ମେଲ୍ ଗ୍ୟାମେଟକୁ ମୁଭମେଣ୍ଟ କରିବା ପାଇଁ କ'ଣ ଦରକାର ନା ୱାଟର ଦରକାର। ମୋଟାଇଲ ମେଲ୍ ଗ୍ୟାମେଟକୁ ମୁଭମେଣ୍ଟ କରିବା ପାଇଁ ୱାଟର ଦରକାର। ୱାଟର ଦରକାର ହେଲେ ସେ କଣ୍ଡିସନକୁ ଆମେ କ'ଣ କହୁ ନା ୱାଟର ଯୋଉଠି ରିକ୍ୱାୟାର୍ଡ ଥାଏ ଆମେ ସେ କଣ୍ଡିସନକୁ କହୁ ଜିଉଡୋଗାମି। ୱାଟର ରିକ୍ୱାୟାର୍ଡ ହେଲେ ଆମେ ସେ କଣ୍ଡିସନକୁ କ'ଣ କହୁ ନା ଜିଉଡୋଗାମି। ଦେନ୍ ଆଉ କ'ଣ ହଉଛି ନା ଆମର ଫିମେଲ ଗ୍ୟାମେଟ୍ ପାଖକୁ ମେଲ୍ ଗ୍ୟାମେଟ୍ ଯିବ କେମିତି? ଖାଲି ୱାଟର ତ ରିକ୍ୱାୟାର୍ଡ ହେଲେ ଜିଉଡୋଗାମି ହେଇଗଲେ ହେଇଯିବନି। କେମିତି ଯିବ ଜାଣିବ କେମିତି ସେ ଫିମେଲ ଗ୍ୟାମେଟଟା କୋଉଠି ଅଛି ନା ଏଠି କ'ଣ ହବ ନା ଫିମେଲ ଗ୍ୟାମେଟର ଯୋଉ ନେକ୍ ସେଲ୍ଟା ରହିଛି, ନେକ୍ ସେଲ୍ର ଟିପ୍ଟା ପ୍ରଡକ୍ସନ କରିବ କ'ଣ ନା ଗୋଟେ କେମିକାଲ ସିକ୍ରେସନ କରିବ। କ'ଣ ସେ କେମିକାଲ ନା ସେ କେମିକାଲର ନାଁ ହେଉଛି ମାଲିକ ଏସିଡ। ଏକ୍ସେପସନ ଦେଖାଯାଏ ସିଲାଜିନେଲାରେ ସାଇଟ୍ରିକ ଏସିଡ। ଓକେ, ତ ସେ ମାଲିକ ଏସିଡ ସିକ୍ରେସନ କଲା। ମାଲିକ ଏସିଡଟା କ'ଣ କରିବ ନା ମେଲ୍ ଗ୍ୟାମେଟକୁ ଆଟ୍ରାକ୍ଟ କରିବ ତା ପାଖକୁ। ମେଲ୍ ଗ୍ୟାମେଟକୁ ଆଟ୍ରାକ୍ଟ କଲା, ମେଲ୍ ଗ୍ୟାମେଟ ଯାଇ ପହଞ୍ଚିଲା। ତ ଏଇ ସମୟରେ କ'ଣ ହେଇଥିବ ନା ସେ ଯୋଉ କଭର ସେଲ୍ଟା ଓପନ ହେଇଯାଇଥିବ, କଭର ସେଲ୍ ଭିତରକୁ କ'ଣ ହେଇଥିବ ନା ୱାଟରଟା ପଶି ଯାଇଥିବ ଆଣ୍ଡ ସେ କ'ଣ ହେଇଥିବ, neck canal cell and ventral canal ସେଲ୍କୁ dissolve କରିଦେଇଥିବ। ଓକେ, ଡିସାପିୟର ହେଇଯାଇଥିବ। ତ ଏବେ ମେଲ୍ ଗ୍ୟାମେଟ୍ ଗଲା, ମେଲ୍ ଗ୍ୟାମେଟ୍ ଯାଇ ପହଞ୍ଚିଲା। ମେଲ୍ ଗ୍ୟାମେଟ୍ ଯାଇକି କୋଉଠି ପହଞ୍ଚିବ ନା ମେଲ୍ର ଫିମେଲର ଯୋଉଠି ଅଛି ଏଗ୍ଟା। ଓକେ, ତ ଫିମେଲ ଏଗ୍ ପାଖରେ ପହଞ୍ଚିଲା। ଫିମେଲ ଏଗ୍ ପାଖରେ ପହଞ୍ଚିଲା ପରେ କ'ଣ ହବ? ଫର୍ଟିଲାଇଜେସନ ହବ। ଆଣ୍ଡ ଏଠି ଦେଖ, ଫିମେଲ ଏଗ୍ଟା ହଉଛି, ଫିମେଲର ଯୋଉ ଏଗ୍ଟା ହଉଛି ନନ୍ ମୋଟାଇଲ ଆଣ୍ଡ ଏଇଟା ହଉଛି ଲାର୍ଜ। ନନ୍ ମୋଟାଇଲ ଆଣ୍ଡ ଏଇଟା ଲାର୍ଜ। ମେଲ୍ ଗ୍ୟାମେଟଟା ମୋଟାଇଲ ଆଣ୍ଡ ଏଇଟା କ'ଣ ଥାଏ ନା ସ୍ମଲ୍ ଥାଏ। ମୋଟାଇଲ ଥାଏ ଆଣ୍ଡ ସ୍ମଲ୍ ଥାଏ। ଯଦି ଗୋଟେ ଗ୍ୟାମେଟ୍ ଲାର୍ଜ, ଗୋଟେ ଗ୍ୟାମେଟ୍ ସ୍ମଲ୍ ରହୁଛି, ତ ତାକୁ ଆମେ କ'ଣ କହୁ? କୋଉ ଟାଇପ୍ର ଫର୍ଟିଲାଇଜେସନ ନା ଉଗାମସ୍ ଟାଇପ୍ ଅଫ୍ ଫର୍ଟିଲାଇଜେସନ। ତ ଦେଖ, ଏଇଠି ଫର୍ଟିଲାଇଜେସନ ପାଇଁ କେତେ କଣ୍ଡିସନ ଦରକାର? ଗୋଟେ ହେଉଛି ଉଗାମସ୍ ଟାଇପ୍ର ଫର୍ଟିଲାଇଜେସନ ହେଉଛି, ଆଉ ଗୋଟେ କ'ଣ ଏଠି ଦେଖୁଛେ ନା ଜିଉଡୋଗାମି ଏଠି ହେଉଛି, ଆଉ କ'ଣ ଦେଖୁଛେ ନା କେମୋଟାକ୍ସିସ୍ ବି ହେଉଛି, କେମିକାଲ ଥ୍ରୁରେ ଆଟ୍ରାକ୍ଟ ହେଇକି ଆସୁଛନ୍ତି, କେମୋଟାକ୍ସିସ୍ ବି ହେଉଛି। ଓକେ, ତ ଏତେ ସବୁ କଣ୍ଡିସନ ଏଠି ରିକ୍ୱାର୍ଡ ହେଉଛି ବା ଦେଖାଯାଉଛି। ତ ଏବେ କ'ଣ ହବ? ମେଲ୍ ଗ୍ୟାମେଟ୍ ଗଲା ଆଣ୍ଡ ଫିମେଲ ଗ୍ୟାମେଟ୍ ଆସିଲା। ଏଠି କ'ଣ ହବ ନା ଫ୍ୟୁଜନ ହବ ବା ଫ୍ୟୁଜନ ତାକୁ ଆମେ ସିଙ୍ଗାମି ବୋଲି କହୁ। ଫ୍ୟୁଜନକୁ ଆମେ କ'ଣ କହୁ? ସିଙ୍ଗାମି, ଫ୍ୟୁଜନ। ତ ଦିଟାଙ୍କର ଫ୍ୟୁଜନ ଏଠି ହବ, ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟ୍ର ଫ୍ୟୁଜନ ହବ ଏଠି। ଦେଖ, fusion of male and female gamete, fusion ହବ। ଏ ଯୋଉ ଫ୍ୟୁଜନକୁ ଆମେ କ'ଣ କହୁ ନା ସିଙ୍ଗାମି। ଏମିତି ଲେଖିବାନି, ଏଠି ଲେଖୁଛି ଫ୍ୟୁଜନ। ଫ୍ୟୁଜନ ଆଉ ତାକୁ ସିଙ୍ଗାମି ବୋଲି ବି କହୁ। କ'ଣ ତାକୁ କହୁ? ସିଙ୍ଗାମି। ଓକେ, ତ ଫ୍ୟୁଜନ ବା ସିଙ୍ଗାମିରୁ କ'ଣ ପ୍ରଡକ୍ସନ ହୁଏ ନା ଆମର ଜାଇଗୋଟ ଫର୍ମେସନ ହବ। କ'ଣ ପ୍ରଡକ୍ସନ ହବ ନା ଜାଇଗୋଟ। ଫ୍ୟୁଜନ ବା ସିଙ୍ଗାମି ହବା ଫଳରେ ଆମର କ'ଣ ହବ ନା ଜାଇଗୋଟ ପ୍ରଡକ୍ସନ ହବ। ଜାଇଗୋଟ ପ୍ରଡକ୍ସନ ହେଲା। ଏଇ ଯୋଉ ଜାଇଗୋଟ ପ୍ରଡକ୍ସନ ହେଲା, ଏ ଜାଇଗୋଟର ପ୍ଲଏଡ ଲେବୁଲ ଯଦି ପଚରାଯାଏ, ଜାଇଗୋଟର ପ୍ଲଏଡ ଲେବୁଲ ହେଇଯିବ 2n। କାହିଁକି ନା ମେଲ୍ ଗ୍ୟାମେଟର ରହୁଛି, ମେଲ୍ ଗ୍ୟାମେଟର ପ୍ଲଏଡ ଲେବୁଲ n ରହୁଛି, ହାପ୍ଲଏଡ। ଫିମେଲ ଗ୍ୟାମେଟର ପ୍ଲଏଡ ଲେବୁଲ n ରହୁଛି ବି ହାପ୍ଲଏଡ। ଓକେ, ତ ହାପ୍ଲଏଡ ଆମର କାହିଁକି ନା ଆର୍ଚିଗୋନିୟମ ବି ହାପ୍ଲଏଡ, ଆମର ଆନ୍ଥେରିଡିୟମ ବି haploid, male gametophyte and female gametophyte ବି ହାପ୍ଲଏଡ। ତ ସେଥିପାଇଁ କ'ଣ ହବ ନା ଆମର male gamete and female gamete ବି ହାପ୍ଲଏଡ ହବ। ଯେତେବେଳେ ଦିଟା ଯାକ ହାପ୍ଲଏଡର ଫ୍ୟୁଜନ ହଉଛି, ତ କ'ଣ ହବ? ଜାଇଗୋଟଟା ଯୋଉ ଫର୍ମେସନ ହବ, ସେ ଡିପ୍ଲଏଡ କଣ୍ଡିସନ ହେଇଗଲା। ଜାଇଗୋଟଟା କ'ଣ ହେଇଗଲା? ଡିପ୍ଲଏଡ କଣ୍ଡିସନ ହେଇଗଲା। ଓକେ, ତ ଏବେ ଡିପ୍ଲଏଡ ଜାଇଗୋଟ ଆମର ଫର୍ମେସନ ହେଇଗଲା, ଫ୍ୟୁଜନ ହେଇଛି। ଫ୍ୟୁଜନ ହେଲା ପରେ ଜାଇଗୋଟ ଫର୍ମେସନ ହେଲା, ଜାଇଗୋଟଟା ହଉଛି ଡିପ୍ଲଏଡ। ଦେନ୍ ସେ ଡିପ୍ଲଏଡ ଜାଇଗୋଟରୁ କ'ଣ ପ୍ରଡକ୍ସନ ହବ ନା ଏମ୍ବ୍ରିଓ ପ୍ରଡକ୍ସନ ହବ। ଏମ୍ବ୍ରିଓ ପ୍ରଡକ୍ସନ ହବ। ଏମ୍ବ୍ରିଓ ଯଦି ଏମ୍ବ୍ରିଓ ଆମେ ଦେଖିବା, ଏମ୍ବ୍ରିଓ ମଧ୍ୟ ଡିପ୍ଲଏଡ ହେଇଥିବ। ଏମ୍ବ୍ରିଓର ପ୍ଲଏଡ ଲେବୁଲ ମଧ୍ୟ 2n, 2n ବାଲା ଏମ୍ବ୍ରିଓ ବି ପ୍ରଡକ୍ସନ ହେଲା। ଓକେ, ତ ଏମ୍ବ୍ରିଓଟା ଆମେ ଜାଣିଛେ, ଏମ୍ବ୍ରିଓଟା ଅଧିକା ସମୟ ଷ୍ଟିକ୍ ହେଇ ରହିପାରେ ନା କୋଉଠି ନା ଆମର ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ବା ଆମର ପ୍ଲାଣ୍ଟ ବଡି ସହିତ ଫିମେଲ ଗ୍ୟାମେଟୋଫାଇଟଟା ଲାଗିକି ରହିପାରେ ନା। ଯଦି ଲାଗିକି ରହିଥାନ୍ତା ତ ସିଡ୍ ବନିଥାନ୍ତା, ଯଦି ଲାଗିକି ନ ରହିଲା ତ ଏମ୍ବ୍ରିଓଟା ଆମର କ'ଣ ହବ? ଝଡ଼ି ପଡ଼ିବ, ନଷ୍ଟ ହେଇଗଲା। ତ ନଷ୍ଟ ହୁଏ ନା, ଏମ୍ବ୍ରିଓଟା ଝଡ଼ିଗଲା। ଝଡ଼ିଗଲା ପରେ ଏଗେନ୍ ସେ ସଏଲରେ ପଡ଼ିଗଲା। ସଏଲକୁ ଯାଇକି ପଡ଼ିଲା ପରେ କ'ଣ ହବ ନା ସ୍ପୋରୋଫାଇଟ୍ ବନେଇବ। ଏମ୍ବ୍ରିଓଟା ଯାଇକି ସ୍ପୋରୋଫାଇଟ୍ ବନେଇଦେଲା ଏଗେନ୍। ତ ରିପିଟ୍ ସାଇକେଲଟା ରିପିଟ୍ ହେଇଗଲା। ଏମ୍ବ୍ରିଓଟା ଯାଇକି କ'ଣ ବନେଇଲା ନା ସ୍ପୋରୋଫାଇଟ୍। ତ ଏଠି ଦେଖିଲା କ'ଣ ନା ଡୋମିନାଣ୍ଟ ପ୍ଲାଣ୍ଟ ବଡି ହେଉଛି ସ୍ପୋରୋଫାଇଟ୍। ଦେନ୍ ଆମର ସ୍ପୋରୋଫାଇଟ୍ରୁ ଆମର ତାର ଯୋଉ ସ୍ପୋରାଞ୍ଜିଆ ରହୁଛି, କୋଉଠି ଫର୍ମେସନ ହଉଛି ନା ତାର ଫର୍ଟାଇଲ ଲିଫ୍ରେ, ସ୍ପୋରୋଫିଲରେ ବା ଫର୍ଟାଇଲ ଲିଫ୍ରେ ଆମର ସ୍ପୋରାଞ୍ଜିଆ ପ୍ରଡକ୍ସନ ହଉଛି। ସ୍ପୋରାଞ୍ଜିଆ ଆମର ସ୍ପୋର ମଦର ସେଲ୍ ପ୍ରଡକ୍ସନ ହଉଛନ୍ତି ବା ସ୍ପୋରାଞ୍ଜିଆ ଭିତରେ ଆମର ସ୍ପୋର ମଦର ସେଲ୍ ରହିଛି। ସ୍ପୋର ମଦର ସେଲ୍ ଆମର ସ୍ପୋରିକ ମେଓସିସ୍ ଦ୍ୱାରା ସ୍ପୋର ପ୍ରଡକ୍ସନ କରୁଛନ୍ତି। ସ୍ପୋରରୁ ଆମର ଗ୍ୟାମେଟୋଫାଇଟ୍ ପ୍ରଡକ୍ସନ ହଉଛି ଦିଟା ଗ୍ୟାମେଟୋଫାଇଟ୍, ଗୋଟେ ହଉଛି ମେଲ୍ ଗ୍ୟାମେଟୋଫାଇଟ୍, ଗୋଟେ ହଉଛି ଫିମେଲ ଗ୍ୟାମେଟୋଫାଇଟ୍। ତ ଏଇଠି କ'ଣ ହଉଛି? ସ୍ପୋର ଗୁଡାକ ପୁଣି କେମିତି ଆସୁଛନ୍ତି ନା ହୋମୋସ୍ପୋରସ୍ ଆସୁଛନ୍ତି, ହୋମୋସ୍ପୋର ଆସୁଛନ୍ତି। ତ ହୋମୋସ୍ପୋର ଆସିଲେ କ'ଣ ହଉଛି ନା ପ୍ରୋଥାଲସ୍ କେସ୍ ବି ଦେଖାଯାଉଛି, ପ୍ରୋଥାଲସ୍ କଣ୍ଡିସନ ଦେଖାଯାଉଛି। ପ୍ରୋଥାଲସରେ ଆମେ ଜାଣିଥିଲେ କ'ଣ ଗୋଟେ ହାର୍ଟ ସେପ୍ର ଷ୍ଟ୍ରକ୍ଚର ଆସୁଥିଲା ପ୍ରୋଥାଲସ୍, ତାର ଉପର ପଟେ ଫର୍ମେସନ ହଉଥିଲା, ମାନେ ଟପ୍ ପୋର୍ସନରେ ଫର୍ମେସନ ହଉଥିଲା କ'ଣ ନା ଫିମେଲ ଗ୍ୟାମେଟୋଫାଇଟ୍, ଆମର ବଟମ ପୋର୍ସନରେ ଫର୍ମେସନ ହଉଥିଲା ମେଲ୍ ଗ୍ୟାମେଟୋଫାଇଟ୍। ତ ଯାହା ବି ହଉ, ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ ବନେଇଲା। ମେଲ୍ ଗ୍ୟାମେଟୋଫାଇଟ୍ରୁ ଆମର ଆସିଲା କ'ଣ ନା ଆମର ଏଗ୍ ଆସିଲା। ମେଲ୍ ଗ୍ୟାମେଟୋଫାଇଟ୍ରୁ ଏଗ୍ ନୁହେଁ, ଏ ମେଲ୍ ଗ୍ୟାମେଟୋଫାଇଟ୍ରୁ ଆମର ଆସୁଛି ଆନ୍ଥେରୋଜଏଡ୍। ଓକେ, ତ ଆନ୍ଥେରୋଜଏଡ୍ ଆସିଲା ମେଲ୍ ଗ୍ୟାମେଟ୍। ଦେନ୍ ଆମର ଫିମେଲ ଗ୍ୟାମେଟୋଫାଇଟ୍ରୁ ଆସିଲା, ଫିମେଲ ଗ୍ୟାମେଟୋଫାଇଟ୍ କିଏ ନା ଆର୍ଚିଗୋନିୟମ, ଆର୍ଚିଗୋନିୟମରୁ ଆସିଲା କିଏ ନା ଏଗ୍ ବା ଫିମେଲ ଗ୍ୟାମେଟ୍। ଦେନ୍ ଆମର ଆଉ କ'ଣ ଏଠି ଦେଖୁଛେ ନା ଯୋଉ ମେଲ୍ ଗ୍ୟାମେଟ୍ଟା ଆମେ ଜାଣିଛେ ମଲ୍ଟି ଫ୍ଲାଜେଲେଟେଡ୍, ତା ମଲ୍ଟିପୁଲ ଫ୍ଲାଜେଲା ଥାଏ। ମଲ୍ଟିପୁଲ ଫ୍ଲାଜେଲା ଥିବାରୁ ତାକୁ ଆମେ କ'ଣ କହୁଛେ ନା ମୋଟାଇଲ ବି କହୁଛେ। ଦେନ୍ ଆମର ଫିମେଲ ଗ୍ୟାମେଟ୍ ପାଖରେ କିଛି ଫ୍ଲାଜେଲା ନଥାଏ, ତ ଏଇଟା ହେଉଛି ନନ୍ ମୋଟାଇଲ। ମେଲ୍ ଗ୍ୟାମେଟ୍ର ସାଇଜ୍ ହେଉଛି ସ୍ମଲର ସାଇଜ୍, ଫିମେଲ ଗ୍ୟାମେଟ୍ର ସାଇଜ୍ ହେଉଛି ଲାର୍ଜର ସାଇଜ୍। ତ ସେଥିପାଇଁ smaller size and larger size ଥିବାରୁ ଦିଟାଙ୍କ ଗ୍ୟାମେଟ୍ର ଆମେ ଏଇଠି କ'ଣ କହୁ ନା oogamous type of fertilization. Okay, oogamous type of fertilization. And ଆଉ କ'ଣ ହୁଏ ନା ମେଲ୍ଟା ଫ୍ଲାଜେଲେଟେଡ୍ ହେଇଥାଏ, ମୁଭମେଣ୍ଟ କେମିତି କରିବ ନା ୱାଟର ରିକ୍ୱାର୍ଡ ହୁଏ। ଯଦି ୱାଟର ରିକ୍ୱାର୍ଡ ହେଉଛି ଫର୍ଟିଲାଇଜେସନ ପାଇଁ, ଆମେ ସେ ପ୍ରୋସେସକୁ କହୁଛୁ ଜିଉଡୋଗାମି। ଦେନ୍ ଜିଉଡୋଗାମି ତ ହେଲା, କେମିତି ଯାଇକି ମେଲ୍ ଗ୍ୟାମେଟ୍ ପାଖରେ ପହଞ୍ଚିବ, ଫିମେଲ ଗ୍ୟାମେଟ୍ ପାଖରେ ପହଞ୍ଚିବ ମେଲ୍ ଗ୍ୟାମେଟ୍ଟା? ନା ଏଠି କ'ଣ ହୁଏ ନା ଫିମେଲ ଗ୍ୟାମେଟ୍ଟା କେମିକାଲ ସିକ୍ରେସନ କଲେ, କୋଉ କେମିକାଲ ନା ମାଲିକ ଏସିଡ। ମାଲିକ ଏସିଡ ପାଖରେ, ମାଲିକ ଏସିଡ ଦ୍ୱାରା ଆଟ୍ରାକ୍ଟ ହେଇକି ଫିମେଲ ଗ୍ୟାମେଟ୍ ପାଖକୁ ଆସିବ କି ନା ମେଲ୍ ଗ୍ୟାମେଟ୍। ତ ଏଇ ପ୍ରୋସେସକୁ କ'ଣ କୁହାଗଲା ନା କେମୋଟାକ୍ସିସ୍। କେମିକାଲ ଆଡକୁ ଆଟ୍ରାକ୍ଟ ହେଲା ମେଲ୍ ଗ୍ୟାମେଟ୍ଟା, କେମୋଟାକ୍ସିସ୍ ଦେଖାଗଲା। ତ ତିନିଟା କଣ୍ଡିସନ ଏଠି ଦେଖାଯାଉଛି, କେମୋଟାକ୍ସିସ୍ ଦେଖାଯାଉଛି, ଜିଉଡୋଗାମି ଦେଖାଯାଉଛି ଆଣ୍ଡ ଉଜେନେସିସ୍ ବି ଦେଖାଯାଉଛି। ଦେନ୍ ଆମେ ଏବେ କ'ଣ ହଉଛି ନା male gamete and female gamete fusion ହେଇଗଲେ ବା ସିଙ୍ଗାମି ହେଇଗଲା। ସିଙ୍ଗାମି ହେଇଗଲା ପରେ ଆମର ଜାଇଗୋଟ ଫର୍ମେସନ ହେଲା। ଜାଇଗୋଟଟା କ'ଣ ବନେଇଲା ନା ଡିପ୍ଲଏଡ ଜାଇଗୋଟ, କାହିଁକି ନା ମେଲ୍ ଗ୍ୟାମେଟଟା ଆମର ହାପ୍ଲଏଡ ଥିଲା, ଫିମେଲ ଗ୍ୟାମେଟଟା ବି ହାପ୍ଲଏଡ ଥିଲା। ଦିଟା ହାପ୍ଲଏଡ ଯେତେବେଳେ ଆମର ଫ୍ୟୁଜନ ହଉଛନ୍ତି ତ ଡିପ୍ଲଏଡ ଜାଇଗୋଟ ବନୁଛି। ଦେନ୍ ଡିପ୍ଲଏଡ ଜାଇଗୋଟ କିଛି ସମୟ ପରେ ତାର କ'ଣ ହେଲା ନା ଡିଭିଜନ ହେଇକି, ସେଲ୍ ଡିଭିଜନ ହେଇକି ବା ଡେଭଲପମେଣ୍ଟ କରିକି ସେ ଏମ୍ବ୍ରିଓ ପ୍ରଡକ୍ସନ କଲା। ଏମ୍ବ୍ରିଓଟା ବି ଆମର 2N ବାଲା ହେଇଥାଏ, ଡିପ୍ଲଏଡ ବାଲା ହେଇଥାଏ। ଦେନ୍ ଆଉ କ'ଣ ଏଠି ଦେଖୁଛେ, ଯଦି ଏମ୍ବ୍ରିଓଟା ଆମର ଷ୍ଟିକ୍ ହେଇକି ରହିଥାନ୍ତା ମଦର ସେଲ୍ ଭିତରେ, ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ, ତ କ'ଣ ହେଇଥାନ୍ତା ନା ଫିମେଲ ଗ୍ୟାମେଟୋଫାଇଟ୍ର କାପାସିଟି ଅଛି, ତାକୁ ବନେଇ ଦେଇଥାନ୍ତା, ସିଡ୍ରେ କନଭର୍ଟ କରିଥାନ୍ତା। ଯଦି ଏମ୍ବ୍ରିଓଟା ଆମର ପ୍ଲାଣ୍ଟ ବଡିରେ ଲାଗିକି ରହୁନି ଆଫ୍ଟର ଫର୍ଟିଲାଇଜେସନ, ତ କ'ଣ ହବ? ଏଇଟା ଆମର ରିଲିଜ ହେଇଯିବ, ଏଠି ଆଉ ସିଡ୍ ବନିବନି। ଓକେ, ତ ସିଡ୍ ଯଦି ନ ବନୁଛି, ଏଠି କ'ଣ ହବ ନା ଏମ୍ବ୍ରିଓଟା ପୁଣି ସଏଲରେ ପଡ଼ିଲା, ସଏଲରେ ପଡ଼ିକି ଜର୍ମିନେଟ୍ ହବ, ଜର୍ମିନେଟ୍ ହେଲା ପରେ ଏଗେନ୍ ଡୋମିନାଣ୍ଟ ପ୍ଲାଣ୍ଟ ବଡି ବା ସ୍ପୋରୋଫାଇଟ୍ ବା ଡିପ୍ଲଏଡ୍ ସ୍ପୋରୋଫାଇଟ୍ ବନେଇବ। ତ ଇଏ ଥିଲା ହୋଲ୍ କମ୍ପ୍ଲିଟ୍ ଲାଇଫ ସାଇକେଲ ଯୋଉଟା କହିବା। ତ ଏଇ କମ୍ପ୍ଲିଟ୍ ଲାଇଫ ସାଇକେଲରେ ଆମକୁ କିଛି ଏଠି ମେନସନ କରିବାକୁ ପଡିବ। କ'ଣ ମେନସନ କରିବାକୁ ପଡିବ ନା ଆମେ ଦେଖୁଛେ, ଏଇଠୁ ଦେଖ, ଯଦି ମୁଁ ଏଇଠି ଗୋଟେ ସେପାରେଟ ତାକୁ କରିଦେବି, ହ୍ୱାଇଟ୍ କଲର ଯୋଉ ମାର୍କିଂ କରୁଛି ଦେଖ। ଓକେ, ତ ଏଇ ଯୋଉ ହ୍ୱାଇଟ୍ କଲର ମାର୍କିଂ କଲି, ତ ତାର ଦେଖ ଏ ଉପର ପୋର୍ସନ ଯୋଉ ରହିଲା, ତ ଏ ଉପର ପୋର୍ସନଟା ପଏଣ୍ଟରକୁ ମାଉସର ପଏଣ୍ଟରକୁ ମାର୍କିଂ କର। ଓକେ, ପଏଣ୍ଟରକୁ ମାର୍କିଂ କର। ଏଇ ଯୋଉ ଉପର ପୋର୍ସନ ରହିଲା, ଉପର ପୋର୍ସନରେ ସବୁଆଡେ ଦେଖିବ 2N, ସବୁଆଡେ ଲେଖା ହେଇଛି କ'ଣ 2N, ମାନେ ଏମାନେ ହଉଛନ୍ତି କ'ଣ ଡିପ୍ଲଏଡ, ସବୁଆଡେ ଦେଖ ଡିପ୍ଲଏଡ। ତଳ ପୋର୍ସନଟାକୁ ଦେଖ, ତଳ ପୋର୍ସନରେ ସବୁଆଡେ ରହୁଛି କ'ଣ ଏନ୍ ଏନ୍ ଲେଖା ହେଇଛି, ମାନେ ଏଇଟା ହଉଛି ହାପ୍ଲଏଡ। ସ୍ପୋର ଠାରୁ ଫ୍ୟୁଜନ ହେବା ପର୍ଯ୍ୟନ୍ତ, male gamete and female gamete ପର୍ଯ୍ୟନ୍ତ କ'ଣ ରହୁଛି ନା ହାପ୍ଲଏଡ ରହୁଛି। ଓକେ, ତ ଆକୁ କ'ଣ କହୁଛେ ଆମେ? ଗ୍ୟାମେଟୋଫାଇଟିକ କଣ୍ଡିସନ, ଗ୍ୟାମେଟୋଫାଇଟିକ ରିଜିୟନ, ବୁଝିହଉଛି? ଗ୍ୟାମେଟୋଫାଇଟିକ ଜେନେରେସନ ତାକୁ କହୁଛେ। ଆଣ୍ଡ ଏଇଟା ହଉଛି haploid gametophytic generation. But ଉପର ପୋର୍ସନକୁ ଦେଖ, ଜାଇଗୋଟ ଆରମ୍ଭ ହେବା ଠାରୁ ଏମ୍ବ୍ରିଓ, ଦେନ୍ ସ୍ପୋରୋଫାଇଟ୍, ଦେନ୍ ସ୍ପୋରୋଫାଇଟ୍ ରୁ ଦି ତିନିଟା ଆସିଲା ଆମର, ରୁଟ୍ ଆସିଲା, ଲିଫ୍ ଆସିଲା, ଷ୍ଟେମ୍ ଆସିଲା, ଇଏ ବି ଆମର ଡିପ୍ଲଏଡ ରହୁଛି। ସ୍ପୋରୋଫିଲ୍ ଆମେ ନେଲେ କାହାକୁ? ଲିଫ୍କୁ। ଲିଫ୍ ବି ଆମର ଡିପ୍ଲଏଡ, ଲିଫ୍ଟା ବି କ'ଣ ଡିପ୍ଲଏଡ ରହୁଛି। ଏଠି ଆମେ ମେନସନ କରିଛେ ଲିଫ୍ ହେଉଛି ଡିପ୍ଲଏଡ, ଲିଫ୍ ବି ଡିପ୍ଲଏଡ। ଦେନ୍ ଲିଫ୍ ଭିତରେ ରହୁଛି କ'ଣ ସ୍ପୋରାଞ୍ଜିୟମ, ଏ ସ୍ପୋରାଞ୍ଜିୟମ ବି ଡିପ୍ଲଏଡ। ସ୍ପୋରାଞ୍ଜିୟମ ଯେହେତୁ ଡିପ୍ଲଏଡ, ସ୍ପୋର ମଦର ସେଲ୍ ବି ଡିପ୍ଲଏଡ।
ତ ଜାଇଗୋଟ ଠାରୁ ସ୍ପୋର ମଦର ସେଲ୍ ପର୍ଯ୍ୟନ୍ତ ଯୋଉ ପୋର୍ସନ, ସେଟା ରହୁଛି କ'ଣ ନା diploid and sporophytic generation. Spore mother cell ଯେତେବେଳେ ସ୍ପୋର ବନଉଛି, ସେତେବେଳେ ହେଇଯାଉଛି କ'ଣ? ହାପ୍ଲୋଏଡ୍ ହେଇଯାଉଛି। ସ୍ପୋର ବନିବା ଠାରୁ ଆମର ପ୍ରୋଥାଲସ୍ ହଉ କିମ୍ବା ମେଲ୍ ଗ୍ୟାମେଟୋଫାଇଟ୍ ହଉ, ଫିମେଲ୍ ଗ୍ୟାମେଟୋଫାଇଟ୍ ହଉ, ମେଲ୍ରୁ ଆମର ମେଲ୍ ଗ୍ୟାମେଟ୍ ବନୁ, ଫିମେଲ୍ରୁ ଫିମେଲ୍ ଗ୍ୟାମେଟ୍ ବନୁ, ତ ସେ ପର୍ଯ୍ୟନ୍ତ ଆମର ରହୁଛି କ'ଣ ନା haploid condition and gametophytic condition, gametophytic generation. ଯେତେବେଳେ ଫ୍ୟୁଜନ ହେଇଯାଉଛି, ଏଗେନ୍ ଫ୍ୟୁଜନ ହେଲା ପରେ ଆମର ଡିପ୍ଲଏଡ୍ କଣ୍ଡିସନ ଆସୁଛି। ତ ଏଇଠି ଆମେ କ'ଣ ଲେଖିପାରିବା ନା ଏଇଟା ହେଉଛି ଗ୍ୟାମେଟୋଫାଇଟିକ୍ କଣ୍ଡିସନ। ତ ଆମେ ଦେଖୁଛେ ସ୍ପୋର ଠାରୁ ଗ୍ୟାମେଟ୍ ଫର୍ମେସନ ପର୍ଯ୍ୟନ୍ତ ଏଇଟା ହେଉଛି କ'ଣ ନା gametophytic condition, gametophytic generation, gametophytic generation. ଦେଖ, ଏଇଟା ହେଉଛି କ'ଣ ନା ଗ୍ୟାମେଟୋଫାଇଟିକ୍ ଜେନେରେସନ। ଗୋଟେ ସ୍ପେଶାଲ କଲର ନବା ଯୋଉଟା କି ମୋଟେ ୟୁଜ୍ ହେଇନଥିବ। ସବୁ ୟୁଜ୍ ହେଇଛି ନା? ଓକେ, ଦେଖ, ଏଇଠି ଦେଖ, ଏଇଟା ହେଉଛି କ'ଣ ନା ଗ୍ୟାମେଟୋଫାଇଟିକ୍ କଣ୍ଡିସନ। Gametophytic generation, gametophytic generation. ତ ଏଇ ଯୋଉ ଗ୍ୟାମେଟୋଫାଇଟିକ୍, ଜଷ୍ଟ ଏ ମିନିଟ୍, ଆଉ ଥରେ ଲେଖି ସାଇଜରେ ଲେଖିଦଉଛି। ତ ଯେତେବେଳେ ବି ଲାଇଫ ସାଇକେଲ ଦେଖିବ, ଡାଇଗ୍ରାମାଟିକ ଭ୍ୟୁରେ ଲାଇଫ ସାଇକେଲ ସବୁବେଳେ ମନେ ରଖିବ, କ'ଣ କ'ଣ କଣ୍ଡିସନ ଆସୁଛି, କେମିତି ପ୍ରଡକ୍ସନ, କ'ଣ ଫର୍ମେସନ ହେଉଛି, କେମିତି ସ୍ପୋର ଫର୍ମେସନ ହେଉଛି, ସେ ସବୁ ଯେକୌଣସି ଯାହା ବି ହଉ, ସବୁର ଡାଇଗ୍ରାମାଟିକ ଭ୍ୟୁ ମନେ ରଖିବ। ସେଠି ଲେଖୁଛି ମୁଁ। ଗ୍ୟାମେଟୋଫାଇଟିକ୍ ଜେନେରେସନ। ତ ଏଇ ଯୋଉ ଗ୍ୟାମେଟୋଫାଇଟିକ୍ ଜେନେରେସନଟା କେମିତିଆ ନା ଏଇଟା ହଉଛି ହାପ୍ଲୋଏଡ। ଏଇଟା କ'ଣ ନା haploid gametophytic generation. Then ଏଠି କ'ଣ ଆସୁଛି ନା ସ୍ପୋରୋଫାଇଟିକ୍ ଜେନେରେସନ। ଗ୍ୟାମେଟୋଫାଇଟିକ୍ ଦେଖିଲ, ହାପ୍ଲୋଏଡ, ଓକେ, ଭଲ ଲାଗୁନି ଏମିତି। ଏଇଟା ହଉଛି haploid gametophytic generation. Okay, then ଏଇଟା ହଉଛି ଉପର ପୋର୍ସନଟା ଡିପ୍ଲଏଡ ସ୍ପୋରୋଫାଇଟିକ୍ ଜେନେରେସନ। ନିଜେ ଯେତେବେଳେ ବନେଇବ ଭଲସେ ବନେଇବ। Haploid gametophytic generation and diploid sporophytic generation. ଇଏ ରହୁଛି complete life cycle of pteridophytes. Okay, ତ ସରିଲା ଟେରିଡୋଫାଇଟ୍ସ ବିଷୟରେ ସରିଲା। ତ ନେକ୍ସଟ କ୍ଲାସରେ ଆମେ ଜିମ୍ନୋସ୍ପର୍ମ ପଢିବା। ଜିମ୍ନୋସ୍ପର୍ମ ପରେ ଆମେ ଆଞ୍ଜିଓସ୍ପର୍ମ ବି ଦେଖିବା କେମିତି ହଉଛି। ଓକେ, ତ ସେ ପର୍ଯ୍ୟନ୍ତ ଯାହା ବି ଆମର କ୍ଲାସ ହେଲାଣି ସବୁକୁ ରିଭିଜନ କରିଦିଅ ଥରେ ଥରେ। ଓକେ, ଦେନ୍ ଆମର କୋର୍ ପେପର ବି ଆମର ଆନାଲିସିସ୍ କରିବାର ଅଛି। କୋର୍ ପେପର କ'ଣ କ'ଣ ଅଛି, କୋର୍ ପେପର ଭିତରେ କ'ଣ ଆସୁଛି, ଦେନ୍ ଆମର କୋଶ୍ଚିନ୍ ବି ଡିସ୍କସନ୍ କରିବାର ଅଛି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ଲାଇକ୍ କର। ଯାହା ବି ଡାଉଟ୍ସ ଆସୁଛି, ଡାଉଟ୍ସ ବି କମେଣ୍ଟ ସେକ୍ସନରେ ପଚାରି ପାରିବ, ଅର୍ ଆମର ଟେଲିଗ୍ରାମ ଗ୍ରୁପରେ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ ହେଇକି ଡାଉଟ୍ସ ପଚାରି ପାରିବ। ଯଦି ହ୍ୟାଣ୍ଡରାଇଟିଂ ବୁଝି ହେଉନି, ହ୍ୟାଣ୍ଡରାଇଟିଂ ଯଦି ନ ବୁଝି ହେଉଛି, ମୋ ସହିତ ନୋଟ୍ ବନାଅ। ନୋଟ୍ ନିଜେ ହ୍ୟାଣ୍ଡ ରିଟେନ୍ ନୋଟ୍ ବନେଇଲେ ତ କ'ଣ ହବ, ନିଜେ ଲେଖିପାରିବ। ନିଜେ ଲେଖିଲେ ନିଜ ନୋଟ୍ଟା ନିଜେ ବନେଇ ପାରିବ। ଦେନ୍ ଆମର PDF ବି ଆଭେଲେବୁଲ୍ ରହିବ ରେଫରେନ୍ସ ପାଇଁ।
ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Okay, thank you everyone, thank you so much. ତ ଏପର୍ଯ୍ୟନ୍ତ ଯାହା ବି ପଢ଼ା ହେଇଛି ସବୁ ରିଭିଜନ କରିକି ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା ଆମର ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ। ସେ ପର୍ଯ୍ୟନ୍ତ ରିଭିଜନ କରୁଥାନ୍ତୁ ଆଣ୍ଡ ଷ୍ଟଡି ପ୍ରାକ୍ଟିସ କରିଚାଲୁଥାନ୍ତୁ। Practice makes a man perfect. Okay, thank you everyone, thank you so much.